ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ବିତର୍କକୁ ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ରାଜ୍ୟରେ ପଞ୍ଚାୟତ ନିର୍ବାଚନର ଇଏ ଗରମ ହାୱା ଆପଣଙ୍କ ଅଞ୍ଚଳରେ ଚାଲିଛି ଏବଂ ପଞ୍ଚାୟତ ନିର୍ବାଚନରେ ସମସ୍ତ ପ୍ରାର୍ଥୀଙ୍କୁ ଏବେ ଚିହ୍ନ ମିଳିଯିବା ପରେ ଇଏ ପ୍ରଚାର କାର୍ଯ୍ୟ ମଧ୍ୟ ଜୋରଦାର ଚାଲିଛି। ପ୍ରତ୍ୟେକ ପଞ୍ଚାୟତରେ ବର୍ତ୍ତମାନ ଆପଣମାନଙ୍କର ମତ ସାବ୍ୟସ୍ତ କରିବା ପାଇଁ ଆଉ କିଛି ଦିନ ବାକି ରହିଥିବା ବେଳେ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଏବେ ସେମାନଙ୍କର କ୍ୟାମ୍ପେନିଂ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଏହା ଭିତରେ ଅନେକ ଗୁଡ଼ିଏ ମୁଦ୍ଦା ରହିଛି ଏବଂ କ୍ୟାମ୍ପେନିଂ ଯେତେବେଳେ କରୁଛନ୍ତି ପ୍ରାର୍ଥୀମାନେ, ଆପଣମାନଙ୍କୁ ଅନେକ ଗୁଡ଼ିଏ ଆଶା ଦେଉଛନ୍ତି ଏବଂ ତତ୍ସହିତ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ କାଉଣ୍ଟର କରିବା ପାଇଁ ଅନେକ ଗୁଡ଼ିଏ ପ୍ରସଙ୍ଗ ଆପଣଙ୍କ ପାଖରେ ରଖୁଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ରାଜନୈତିକ ଦଳଗୁଡ଼ିକ ମଧ୍ୟ ସେମାନଙ୍କର ମୁଦ୍ଦା ରଖି କିଭଳି ଭାବେ ଭୋଟରଙ୍କ ପାଇଁ ଆଗାମୀ ଦିନରେ କ'ଣ କରିବେ ଏବଂ କ'ଣ କ'ଣ କରିଛନ୍ତି ସେ ନେଇ ମଧ୍ୟ ମତ ରଖୁଛନ୍ତି। ତାକୁ ନେଇ ଆଜିର ବଡ଼ ବିତର୍କ। ପଞ୍ଚାୟତ ନିର୍ବାଚନରେ ଏବେ ବିଜେପି ଆଜି ଇସ୍ତାହାର ପ୍ରକାଶ କରିବା ପରେ ପ୍ରତ୍ୟେକ ଦଳ ପଞ୍ଚାୟତ ନିର୍ବାଚନର ଇସ୍ତାହାରକୁ ନେଇ ଏବେ ନିଶ୍ଚିତ ଭାବେ କ୍ରମାନ୍ୱୟ ଭାବରେ ଇସ୍ତାହାର ପ୍ରକାଶ କରିବା ପାଇଁ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ତେବେ ଏହାରି ଭିତରେ ଆରମ୍ଭ ହୋଇଛି ଯେ ଇସ୍ତାହାର ରାଜନୀତି। ତେବେ ଆମେ ଆଜି ଆଲୋଚନା କରିବା ବାସ୍ତବରେ ଇଏ ନିର୍ବାଚନ ଇସ୍ତାହାର କିଭଳି ଭାବେ ଆପଣମାନଙ୍କୁ ପ୍ରଭାବ ପକାଏ ଏବଂ ବାସ୍ତବତା କେତେ, ପ୍ରତ୍ୟେକ ରାଜନୈତିକ ଦଳ ଇଏ ଇସ୍ତାହାରଟିକି କେବଳ ଇସ୍ତେମାଲ କରନ୍ତି ନା ତାକୁ ବାସ୍ତବତାରେ ପରିଣତ କରିବା ସହିତ ସେଇ ନିର୍ବାଚନ ଇସ୍ତାହାରରେ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ କରି ଆପଣଙ୍କ ପାଇଁ କାର୍ଯ୍ୟ କରନ୍ତି ଏବଂ ଇସ୍ତାହାରରେ କେତେ ପ୍ରତିଶତ ଭୋଟ ପ୍ରଭାବିତ ହୁଏ, ଇଏ ସମସ୍ତ ବିଷୟରେ ଆଜି ଟିକନିକ କରି ଆଲୋଚନା କରିବା। ତେବେ ଆଲୋଚନାକୁ ଯିବା ପୂର୍ବରୁ ଦେଖିନେବା ଏ ସମ୍ପର୍କିତ ଏକ ଛୋଟିଆ ରିପୋର୍ଟ।
ବିଜେପିର ଇସ୍ତାହାର ପ୍ରକାଶ, କଂଗ୍ରେସ ଆଉ ବିଜେଡିର ବି ଶୀଘ୍ର ଆସିବ। ଆରମ୍ଭ ହେଲା ବାକ୍ ଯୁଦ୍ଧ ରାଜନୀତି। ପଞ୍ଚାୟତ ନିର୍ବାଚନ ଜିଣିଲେ କିଏ ଲୋକଙ୍କ ପାଇଁ କ'ଣ କରିବ, କେଉଁ ଦଳ ଲୋକଙ୍କ ହିତରେ କେତେ କାର୍ଯ୍ୟ କରିବ, ଏବେ ଆରମ୍ଭ ହୋଇଯାଇଛି ପ୍ରତିଶ୍ରୁତିର ରାଜନୀତି। ଗ୍ରାଉଣ୍ଡ ଜିରୋରେ ପ୍ରାର୍ଥୀମାନେ ଭୋଟରଙ୍କୁ ଅନେକ ପ୍ରତିଶ୍ରୁତିକ ଦଳ ଏବେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ କରୁଛନ୍ତି ନିର୍ବାଚନୀ ଇସ୍ତାହାର। ନିର୍ବାଚନୀ ଇସ୍ତାହାର ପ୍ରକାଶ କରିବାରେ ଆଗରେ ରହିଛି ବିଜେପି। ଆଜି ବିଜେପି ପ୍ରକାଶ କରିଛି ତାର ନିର୍ବାଚନ ଇସ୍ତାହାର। ଇସ୍ତାହାରରେ 15ଟି ପ୍ରସ୍ତାବ ରଖାଯାଇଛି। ଇସ୍ତାହାରରେ ସ୍ଥାନ ପାଇଛି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏଇ ଯେମିତି ପଞ୍ଚାୟତରେ ଗ୍ରାମ ସଭା ଆଉ ପଲ୍ଲୀ ସଭା କରିବା, କେନ୍ଦ୍ର ପଠାଉଥିବା ଟଙ୍କାର ହିସାବ ମାଗିବା, ପଞ୍ଚାୟତ ସ୍ତରରେ ବ୍ୟାପକ ଅର୍ଥଲୁଟକୁ ରୋକିବା ଆଉ ତାକୁ ଜଗିବା, ବିକାଶ ନାଁରେ ଠିକାଦାର ସାଜି ଅର୍ଥଲୁଟ କରୁଥିବା ଧାରାକୁ ବନ୍ଦ କରିବା, ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରିବା, ମହିଳା ସଶକ୍ତିକରଣ ସହ ପ୍ରତ୍ୟେକ ପଞ୍ଚାୟତରେ ମହିଳାଙ୍କ ଦ୍ୱାରା ଉତ୍ପାଦିତ ଜିନିଷକୁ ବଜାରରେ ବିକ୍ରି କରିବା, ଏଥିସହ ଷ୍ଟ୍ରିଟ୍ ଲାଇଟ୍, ବର୍ଜ୍ୟବସ୍ତୁ ପରିଚାଳନା ଉପରେ ଧ୍ୟାନ ଦେବା ମଧ୍ୟ ସ୍ଥାନିତ ହୋଇଛି ବିଜେପିର ଇସ୍ତାହାରରେ।
ଭାରତୀୟ ଜନତା ପାର୍ଟି ତାର ନିର୍ବାଚନ ଇସ୍ତାହାର ଏବଂ ଏକ ଅଭିଯୋଗ ପତ୍ର ଆଜି ଆପଣମାନଙ୍କ ପାଖରେ ନିର୍ବାଚନୀ ଇସ୍ତାହାର ଏକ ପ୍ରକାଶ କରାଯାଉଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ, ଜନପ୍ରତିନିଧିଙ୍କ ମାଧ୍ୟମରେ ଏ କଥାକୁ ଆମେ ନିଶ୍ଚିତ କରିବା ପାଇଁ ଚାହୁଁଛୁ ଯେ ଗ୍ରାମସଭା, ପଲ୍ଲୀସଭା ନିଶ୍ଚିତ ରୂପେ ଆମେ କରିବୁ ଏବଂ ମୋଦି ପଠାଉଥିବା ଅର୍ଥର ଆମେ ସମ୍ପୂର୍ଣ୍ଣ ରୂପେ ଜଗୁଆଳି ହେବୁ।
ବିଜେଡି ଆଉ କଂଗ୍ରେସ ମଧ୍ୟ ଖୁବ୍ ଶୀଘ୍ର ନିର୍ବାଚନ ଇସ୍ତାହାର ପ୍ରକାଶ କରିବା ନେଇ ଦେଇଛନ୍ତି ମତ। କଂଗ୍ରେସର କହିବା ଅନୁସାରେ ହାଇ ପାୱାର କମିଟି ବସି ନିର୍ବାଚନ ଇସ୍ତାହାର ପ୍ରସ୍ତୁତ କରାଯାଇଛି, ଆଉ 2-4 ଦିନ ମଧ୍ୟରେ ଏହା ପ୍ରକାଶ ପାଇବ। ଏଥିରେ ପ୍ରଥମେ ରାଜ୍ୟ ଏବଂ ଦେଶରେ ଅପାରଗ ସରକାରକୁ ସଜାଡ଼ିବା, ଦରଦାମ ବୃଦ୍ଧି ରୋକିବା, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା, ଶାସନରେ ବିଫଳତାକୁ ସୁଧାରିବା ଆଉ ତାକୁ ସଜାଡ଼ିବା, ବେକାରୀ ସମସ୍ୟା ଦୂର କରିବା, ଧାନ ମଣ୍ଡି ସଜାଡ଼ିବା, ଚାଷୀଙ୍କ ପାଇଁ କୋଲ୍ଡ ଷ୍ଟୋରେଜ ଏବଂ ଗୋଦାମ ଘର କରିବା ଉପରେ ଫୋକସ୍ ଦିଆଯିବା, ଏସବୁକୁ ଗୁରୁତ୍ୱ ଦିଆଯିବ। ସେପଟେ ବିଜେଡି କିନ୍ତୁ ବିଜେପିର ଇସ୍ତାହାରକୁ କରିଛି ସମାଲୋଚନା।
ଆମର ଇସ୍ତାହାର ହାଇପାୱାର କମିଟି ବସି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି, ଏଇ 2-4 ଦିନ ଭିତରେ ବାହାରିବ। ଆମର ଇସ୍ତାହାର ହେଉଛି ପ୍ରଥମେ ଏ ସରକାରକୁ ସଜାଡ଼ିବା। ଏ ଗୋଟେ ଅପାରଗ ସରକାର ଆମ ରାଜ୍ୟରେ ଏବଂ ଭାରତ ବର୍ଷରେ ଚାଲିଛି। ଦରଦାମ ହୁ ହେଇ ବଢୁଛି। ଯୋଉଦିନ ଦେଖିବେ, ଆଜି ଦେଖିବେ ମର୍ଡର, ରେପ୍, ଚୋରି, ଡକାୟତ। ଇଣ୍ଡିଆରେ ଏଇନା ଫୋର୍ଥ ପୋଜିସନ ହେଉଛି ଆଇନ ବିଫଳରେ, ଆଇନ ଶାସନରେ ବିଫଳତା ଲାଭ କରିଛି ଓଡ଼ିଶା।
ଆମେ ସମସ୍ତେ ଦେଖିଛେ ଭାରତୀୟ ଜନତା ପାର୍ଟି ଗୋଟେ ମିଛ ବାହାସ୍ଫୋଟ ମାରେ, ସବୁବେଳେ ମିଥ୍ୟା ପ୍ରତିଶ୍ରୁତି ଦିଏ। ଆଉ ଯଦି ଦେଖିବା ଆଗଥର ମଧ୍ୟ, ଆଗରୁ ମଧ୍ୟ ଏଇଭଳି ପ୍ରତିଶ୍ରୁତି ଦେଇଛନ୍ତି। ଏଇ ଯୋଉ ନୂଆ ମ୍ୟାନିଫେଷ୍ଟୋ, ଇଏ ମଧ୍ୟ କୋଉଠି ନା କୋଉଠି ସେ ମିଥ୍ୟା ପ୍ରତିଶ୍ରୁତିର ଗୋଟେ ପ୍ରତାରଣା ସଦୃଶ। 2017ରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦଙ୍କୁ ଚେୟାରମ୍ୟାନ କରିଥିଲେ। କିନ୍ତୁ ଯଦି ଦେଖିବା, ସେମାନେ କୌଣସି କାମ କଲେ ନାହିଁ। ଯାହା ପ୍ରତିଶ୍ରୁତି କହିଲେ, ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, କାର୍ଯ୍ୟ କରନ୍ତି ନାହିଁ, କୌଣସି କାମ କରନ୍ତି ନାହିଁ।
ତେବେ କୁହାଯାଉଛି, ବିଜେପିର ଏହି ପଞ୍ଚାୟତ ନିର୍ବାଚନୀ ଇସ୍ତାହାର ସହ ଏକାଧିକ ନେତା ଏକମତ ନୁହନ୍ତି। କାରଣ ଇସ୍ତାହାର ପ୍ରକାଶ ସମୟରେ ଦଳର କୌଣସି ସାଧାରଣ ସମ୍ପାଦକ ଉପସ୍ଥିତ ନଥିବା ଏ ସନ୍ଦେହକୁ ବଢ଼ାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।
ଦର୍ଶକ ବନ୍ଧୁ, ଏ ଇସ୍ତାହାର ରାଜନୀତିର ପ୍ରତ୍ୟେକଟି ବିନ୍ଦୁ ଆପଣମାନେ ଦେଖିଲେ। ତେବେ ବାସ୍ତବରେ ଆପଣ ଚିନ୍ତା କରନ୍ତୁ ଯେ ପ୍ରତ୍ୟେକ ସମୟରେ ଇସ୍ତାହାର ଯେତେବେଳେ ପେଶ କରାଯାଏ ଏବଂ ପ୍ରତ୍ୟେକ ନିର୍ବାଚନ ଆସେ, ମୁଦ୍ଦାକୁ ନେଇ ଯେତେବେଳେ ପ୍ରତ୍ୟେକ ରାଜନୈତିକ ଦଳ ଆପଣଙ୍କୁ ପ୍ରତିଶ୍ରୁତି ଦିଅନ୍ତି, ତାହା ବାସ୍ତବରେ କେତେ ପାଳିତ ହୁଏ ଏବଂ ଆପଣଙ୍କ ପାଇଁ କେତେ ସୁଫଳ ମିଳେ, ଏନେଇ ଆପଣ ମଧ୍ୟ ଚିନ୍ତା କରିପାରିବେ। କାରଣ ଆପଣଙ୍କ ପାଖରେ ଏବେ ସମୟ ଅଛି, ପଞ୍ଚାୟତ ନିର୍ବାଚନ ଆପଣଙ୍କ ଆଗରେ ଏବଂ ଆପଣମାନେ ସାବ୍ୟସ୍ତ କରିପାରିବେ ଯେ ଇସ୍ତାହାର ରାଜନୀତି କେତେ ଫଳପ୍ରଦ ହେବ। ତେବେ ଏନେଇକି ଆଲୋଚନା କରିବା ଆଜିର ଇସ୍ତାହାର ରାଜନୀତିକୁ ନେଇ ଆମ ସହିତ ଅଛନ୍ତି ବିଜେଡି ନେତ୍ରୀ ସୁଲତା ଦେଓ ଅଛନ୍ତି, ବିଜେପିର ବରିଷ୍ଠ ନେତା ରମାରଞ୍ଜନ ବଳିୟାର ସିଂ ଅଛନ୍ତି ଏବଂ କଂଗ୍ରେସର ବରିଷ୍ଠ ନେତା ମନୋରଞ୍ଜନ ଦାସ ଆମ ସହିତ ଅଛନ୍ତି। ସମସ୍ତଙ୍କୁ ଜି ମିଡିଆ ତରଫରୁ ସ୍ୱାଗତ। ପ୍ରଥମେ ସୁଲତା ମ୍ୟାଡାମ ଠାରୁ ଆରମ୍ଭ କରିବି। ସୁଲତା ମ୍ୟାଡାମ, ଆଜି 15ଟି ଟିପ୍ପଣୀ, 15ଟି ବିନ୍ଦୁ ଉପରେ ଆଜି ଯେତେବେଳେ ବିଜେପି ଇସ୍ତାହାର ପ୍ରକାଶ କରିଛି, ପ୍ରତ୍ୟେକଟି ବିନ୍ଦୁରେ ରାଜ୍ୟ ସରକାରଙ୍କର ବିଫଳତାକୁ ନେଇକି ସମାଲୋଚନା କରାଯାଉଛି। ଗାଁ ମୂଳ କଥା ଆମେ ଆସିବା, ମୁଁ ତିନୋଟି ପର୍ଯ୍ୟାୟରେ ଆଲୋଚନା କରିବାକୁ ଚାହୁଁଛି। ବାସ୍ତବରେ ଇଏ ଇସ୍ତାହାର ରାଜନୀତି କେତେ ଫଳପ୍ରଦ ହୁଏ ଏବଂ ଇସ୍ତାହାର ରାଜନୀତିକୁ ନେଇକି ଲୋକଙ୍କର ଭୋଟ ଆକର୍ଷିତ କରିହୁଏ ନା ନାହିଁ ଏବଂ ବାସ୍ତବରେ ସରକାରଙ୍କୁ ଯେଉଁ ସମାଲୋଚନା କରିବାର ମାଧ୍ୟମ କି ଇସ୍ତାହାର ପଲିଟିକ୍ସ। ତେଣୁ ଫାଷ୍ଟରେ ଆଲୋଚନାକୁ ଯିବି ଯେ ଆଜି ଯେଉଁ 15ଟି ବିନ୍ଦୁ, 15ଟି ବିନ୍ଦୁ ଭିତରୁ ମୁଖ୍ୟ ବିନ୍ଦୁ ଆମେ ଯାହା ଆଲୋଚନା କରୁଛେ ଗ୍ରାମ ସଭା, ପଲ୍ଲୀ ସଭା। କାରଣ ପଞ୍ଚାୟତରେ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ। ଇଏ ପଲ୍ଲୀ ସଭା, ଗ୍ରାମ ସଭା କରାଯିବ ବୋଲିକି ବିଜେପି କହୁଛି। ରାଜ୍ୟ ସରକାରଙ୍କର ଏବେ ପଞ୍ଚାୟତରାଜ ବ୍ୟବସ୍ଥାରେ ଏ ସବୁ ବ୍ୟବସ୍ଥା ନାହିଁ କି?
ଶୁଣନ୍ତୁ, ଯୋଉ ଇସ୍ତାହାର କଥା କହୁଛନ୍ତି, ମୁଁ ଦୁଇଟି ଶବ୍ଦରେ ସେ ଇସ୍ତାହାରକୁ ସମୀକ୍ଷା କରିବି। ଗୋଟେ ହେଉଛି ମାନେ ଅନ୍ତସାର ଶୂନ୍ୟ ଆଉ ମିଛ ବାହାସ୍ଫୋଟ। କାହିଁକି ଦୁଇଟି ଶବ୍ଦ? ଏଇ ଦୁଇଟି ଶବ୍ଦରେ ସବୁ ଯାକ ଜିନିଷ ରହିଗଲା। ଆପଣ ସମସ୍ତେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି କୋଉ ଇସ୍ତାହାର କେତେ ଥର କରିଛି, କୋଉ ଇସ୍ତାହାର କେତେ ଥର ଆପଣ ଚିନ୍ତା କରନ୍ତୁ, ସମୀକ୍ଷା କରନ୍ତୁ, ସେ ଇସ୍ତାହାର ଉପରେ କେତେ କାମ କରିଛି। ନା ଖାଲି ଇସ୍ତାହାର, ଖାଲି ପ୍ରଚାର ପ୍ରସାର ପାଇଁ ଇସ୍ତାହାର, ଯେମିତି ନିର୍ବାଚନ ଆସିବ ଗୋଟେ ଚିଠା ପ୍ରସ୍ତୁତ କରିଦେବା, ସେଇଟା ନୁହେଁ। କାହିଁକି ନା ଆପଣ ନିଜେ ଦେଖନ୍ତୁ, ଏଇଠି ମୁଁ ଦୁଇଟି ତିନୋଟି କଥା, ବେଶୀ କଥା କହିବା ମାନେ ନୁହେଁ। ଗୋଟେ ଭାତ ହାଣ୍ଡିର ଗୋଟିଏ ଚାଉଳ ଯଦି ଚିପିବେ ଆପଣ ସବୁ ଜାଣିପାରିବେ। ଆପଣ ପୁରା ଇସ୍ତାହାରରେ କହିଥିଲେ, ଆପଣ ଯୋଉ ଚାଷୀଙ୍କ କଥା ପାଇଁ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆପଣ ପରା କହିଥିଲେ ସ୍ୱାମୀନାଥନ କମିଟିର ରିପୋର୍ଟ ଅନୁସାରେ ଆପଣ ଚାଷୀମାନଙ୍କୁ ଦେବେ, ଦେଲେ କି ଆଜ୍ଞା? ଆପଣ ପରା କହିଥିଲେ ମହିଳାମାନଙ୍କ ପାଇଁ 33 ଭାଗ ସ୍ଥାନ ସଂରକ୍ଷଣ ବିଧାନସଭା ଏବଂ ଲୋକସଭାରେ କରିବେ ଆପଣ ସରକାର ମେଜରିଟିରେ ଆସିଲେ, କଲେ କି ଆଜ୍ଞା? ଇଏ ତ ଭାରତୀୟ ଜନତା ପାର୍ଟିର ପ୍ରତିଶ୍ରୁତି ନା। ଆପଣ ପରା କହିଥିଲେ, ଯୋଉ ପାଇଁ ଏବେ କୁମ୍ଭୀର କାନ୍ଦଣା କାନ୍ଦିକି ମୁଣ୍ଡ ବାଡଉଛନ୍ତି, ସବୁଦିନ ରାତି ପାଇଲେ ପ୍ରେସ କନଫରେନ୍ସ କରୁଛନ୍ତି, ଆପଣ କହିଥିଲେ ଆମେ ସରକାରକୁ ଆସିଲେ ଜାତି ଭିତ୍ତିକ ଜନଗଣନା କରିବୁ, କଲେ କି ଆଜ୍ଞା? ମୁଁ ତିନୋଟି କଥା କହିଲି, ବହୁତ ଜିନିଷ ଅଛି, ତିନୋଟି ଜିନିଷ ମେନ୍ ମୁଦ୍ଦା ମୁଁ ଖାଲି କହିଲି ଆଜ୍ଞା। ଇଏ କୁହନ୍ତି ଯେଡ଼େ ନୁହନ୍ତି ସେଡ଼େ। ମୁଁ ଏଇଥିପାଇଁ କହୁଛି, ଏମାନେ ଗାଁକୁ କେବେ ଯାଇନାହାନ୍ତି, ଗାଁ ଲୋକଙ୍କ ସାଙ୍ଗରେ କେବେ ୟାଙ୍କର ସମ୍ପର୍କ ହେଇନାହିଁ।
ତ ଇଏ କେମିତି ଜାଣିବେ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଗାଁରେ ସରପଞ୍ଚ ମାନେ, ୱାର୍ଡ ମେମ୍ବର ମାନେ କଣ କରୁଛନ୍ତି, ଗ୍ରାମ ସଭା ପଲ୍ଲୀ ସଭା ହଉଛି କି ନାହିଁ, ତାର ବିଧି ବ୍ୟବସ୍ଥା ଅଛି କି ନାହିଁ? ଇଏ ଦିନ ଦିନେ ଗାଁ ଦେଖନ୍ତିନି। ଇଏ ନିର୍ବାଚନ ଆଇଲେ ଚିଲିକାରେ ଯେମିତି ଉଡ଼ାନ୍ତା ପକ୍ଷୀ ଆସନ୍ତି, ଯେତେବେଳେ ମାଇଗ୍ରେଟେଡ ବାର୍ଡ ଆସନ୍ତି, ସେତେବେଳେ ନିର୍ବାଚନ ଆଇଲେ ଇଏ ଇଲେକ୍ସନ ଟୁରିଜିମ କରିବା ଲାଗି ଗାଁ ଗହଳିକି ଯାଆନ୍ତି। ତେଣୁ ସିଏ କେମିତି ଜାଣିବେ ଆଜ୍ଞା?
ବିନ୍ଦୁ ଉପରେ ମୋଦି ପଠଉଥିବା ଟଙ୍କାର ଏମାନେ ନିଶ୍ଚିତ ଭାବେ ଗାଁ ଗହଳିରେ ଜଗିବେ, ଅର୍ଥାତ୍ କେନ୍ଦ୍ର ସରକାର ପଠଉଥିବା ଟଙ୍କା ସିଧାସଳଖ ରାଜ୍ୟ ସରକାର ଖର୍ଚ୍ଚ କରୁନାହାନ୍ତି କି?
ଆଜ୍ଞା, ଇଏ ଆଗେ ତାଙ୍କ ନେତାମାନଙ୍କୁ ଜଗନ୍ତୁ। ନେତାମାନେ ଯୋଉ କୁକର୍ମ କରୁଛନ୍ତି, କିଏ କାହା ହାତ ବାଡେଇକି ଭାଙ୍ଗିଦେଲାଣି, କିଏ କୋଉଠି ଅଫିସରଙ୍କୁ ବାଡେଇଲାଣି, ନିର୍ବାଚନ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଥିଲା ବେଳେ ଆଗେ ନିଜ ନେତାଙ୍କୁ ଜଗନ୍ତୁ, ଦଳରୁ ଆରମ୍ଭ କରନ୍ତୁ। କିଏ ମହିଳାଙ୍କ କଥା କହୁଥିବା ଦଳ, ମହିଳାଙ୍କ ସଶକ୍ତିକରଣ କଥା କହୁଥିବା ଦଳ, ଆପଣ ପରା ଦେଖୁଥିବେ ତାଙ୍କର ମାନେ ଜଣେ ପ୍ରେଜେଣ୍ଟ ମନ୍ତ୍ରୀ ଯିଏ ସରକାରୀ କର୍ମଚାରୀଙ୍କୁ ଡାକିକି ମାରିଲେ, ଆଉ ଜଣେ ପୂର୍ବତନ ମନ୍ତ୍ରୀ ଏବଂ ପ୍ରେଜେଣ୍ଟ ଏବେ ସାଂସଦ, ସିଏ ଦେଖନ୍ତୁ ମହିଳାଙ୍କୁ କିଭଳି ଭାବରେ ଦୁର୍ବ୍ୟବହାର କଲେ। ଏ ସାରା ଓଡିଶା ଦେଖୁଛି ଆଜ୍ଞା। ଇଏ ଆଜ୍ଞା ନିଜ ନିଜ ଲୋକଙ୍କୁ ଆଜ୍ଞା ଶିଖାନ୍ତୁ, ନିଜ ଘରକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ। ଏଇଥିପାଇଁ ତ ମୁଁ କହିଲି ଅନ୍ତ ସାର ଶୂନ୍ୟ ଆଉ ମିଛ ବାସ।
ଆଜ୍ଞା, ଓକେ, ଆସିବି ରମାବାବୁ ଆପଣଙ୍କ ପାଖକୁ। ଆଜି ଆପଣଙ୍କ ଇସ୍ତାହାର ପ୍ରକାଶ ପାଇଛି, ବାସ୍ତବରେ ଇଏ କେତେ ଫଳପ୍ରଦ ହେବ ଏବଂ କେତେ ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକାରୀ ହେବ? ଦ୍ୱିତୀୟ କଥା ଆସୁଛି ଯେ ଆପଣ ଯୋଉ ମହିଳା ସଶକ୍ତିକରଣ କଥା କୁହାଯାଉଛି, ଇଏ ବର୍ତ୍ତମାନ ମହିଳା ସଶକ୍ତିକରଣ ହେଇନାହାନ୍ତି କି? ରାଜ୍ୟ ସରକାର କହୁଛନ୍ତି 77% ମହିଳା ବର୍ତ୍ତମାନ ସଶକ୍ତ ହେଇଛନ୍ତି ମିଶନ ଶକ୍ତି ଜରିଆରେ ଏବଂ ଗାଁ ଗଣ୍ଡାରେ ତାର ପ୍ରତିଫଳିତ ହେଉଛି। ତାପରେ ଆପଣ କ'ଣ ସଶକ୍ତ କରିବେ? ଦ୍ୱିତୀୟ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣଙ୍କ ଇସ୍ତାହାରରେ ଯୋଉ କଥାକୁ ନେଇକି ଆପଣ ପ୍ରତ୍ୟେକ ଦିନ, ଆମେ ବି ସେଇ ପ୍ରସଙ୍ଗକୁ ବାଛିଥିଲୁ ଯେ ଓବିସି କୁ ନ୍ୟାୟ ଦେବା ପାଇଁ ଆପଣଙ୍କର ଇସ୍ତାହାରରେ ନାହିଁ, ଆପଣ ଓବିସି ପାଇଁ ଚାହୁଁନାହାନ୍ତି କି ନ୍ୟାୟ ଦେବା ପାଇଁ?
ଶୁଣନ୍ତୁ, ଆଜି ରାଜ୍ୟ ସଭାପତି ସୂଚନା ଦେଇଛନ୍ତି, ଇସ୍ତାହାର ପ୍ରକାଶ ପାଇଛି ଏବଂ ଇସ୍ତାହାରର ବିଷୟବସ୍ତୁ ଆପଣଙ୍କ ପାଖରେ ଅଛି। ଆପଣ 15ଟି ବିନ୍ଦୁ କଥା କହୁଛନ୍ତି, କିନ୍ତୁ 22ଟି ବିନ୍ଦୁ ଉପରେ ଆମେ ଇସ୍ତାହାର ପ୍ରକାଶ କରିଛୁ। ଏବଂ ତା ସହିତ ସୂଚନା ଦେଇଛୁ ଯେ ଏ ଅପାରଗ ସରକାର ସମ୍ପର୍କରେ ଗୋଟିଏ ଅଭିଯୋଗ ଫର୍ଦ୍ଦ ସେ କାଲି କିମ୍ବା ପରଦିନ ବାହାରିବ। ତ ଯେତେ କଥା କହୁଛନ୍ତି, ଓବିସି କଥା କୁହନ୍ତୁ ବା ଯେତେ ଯାହା କହୁଛନ୍ତି, ସିଏ କୋଉଟା ଇସ୍ତାହାରରେ ଅଛି, କୋଉଟା ଅଭିଯୋଗ ଆକାରରେ ଅଛି, ଏସବୁ
ନା, ଅଭିଯୋଗରେ କାହିଁକି?
ମୁଁ କହିସାରେ ଶୁଣନ୍ତୁ, ଏ କଥା ଅଛି। ଏଠି ଯୋଉ ପ୍ରତିଶ୍ରୁତି ପାଳନ ଭାରତୀୟ ଜନତା ପାର୍ଟି କରେନି ବୋଲି କୁହାହେଉଛି, ମୁଁ ମନେ ପକାଇ ଦେଉଛି ଆଜିର ଦିନକୁ 2017 ମସିହାରେ ଯେତେବେଳେ ନିର୍ବାଚନକୁ ଗଲେ ବିଜୁ ଜନତା ଦଳ, ସେମାନେ ସେତେବେଳେ କହିଲେ ଯେ ଆମ ଗାଁ ଆମ ବିକାଶର କଥା କହିଲେ। ଆଜି ଗାଁ ଅଛି, ବିକାଶ କୁଆଡ଼େ ଗଲା? ପିଠା ଯୋଜନା କଥା କହିଲେ, ପିଠା ଧରିକି ମା ମାନେ ଆମର ଦୌଡ଼ିଲେ ଏବଂ ସେ ପିଠା ଖାଇଲା କିଏ, ସେ ପିଠାର ମାନେ କାର୍ଯ୍ୟକାରିତା କ'ଣ ହେଲା? ଏବଂ ବିଜୁ ଯୁବ ବାହିନୀ କଥା କହିଲେ, ସିଏ କୁଆଡ଼େ ଗଲା? ବିଧାନସଭା ଗୃହରେ ଯିଏ ଯୁବ ମାନେ କଲ୍ୟାଣ ମନ୍ତ୍ରୀ, ସେ ନିଜେ କହିଲେ ଏଇ ଯୋଜନା ବନ୍ଦ ହେଇଯାଇଛି। ଏବଂ ଯେଉଁ କଥା ଗୋଟେ ମାନେ ପ୍ରବଞ୍ଚନା ପ୍ରତାରଣା ବ୍ୟତୀତ ବିଜୁ ଜନତା ଦଳ କିଛି ନିର୍ବାଚନ, ପଞ୍ଚାୟତ ନିର୍ବାଚନ ହଉ ବା ଆପଣଙ୍କର ବିଧାନସଭା ନିର୍ବାଚନ ହଉ, କରେନି। ନୂଆ କଥା କିଛି କହି ଲୋକଙ୍କୁ ମନ ଭୁଲେଇବା ଭଳି କିଛି ବ୍ୟବସ୍ଥା କରିବା ପାଇଁ ବିଜୁ ଜନତା ଦଳ ସବୁବେଳେ
ରମାବାବୁ, ଆଉ ଗୋଟିଏ କଥା ଆପଣ କଣ୍ଟ୍ରାଡିକ୍ଟ କରୁଛନ୍ତି, ଷ୍ଟ୍ରିଟ୍ ଲାଇଟ୍, ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା। ଆପଣ 2017ରେ ଉତ୍ସାହିତ ହେଲେ ଏବଂ 2017ରେ ଆପଣଙ୍କର ପ୍ରତ୍ୟେକ ବ୍ଲକ ଆଉ ଜିଲ୍ଲାରେ ଅଧିକ ରିପ୍ରେଜେଣ୍ଟେଟିଭ ଥିଲେ ଏବଂ ପ୍ରତ୍ୟେକଠି ଆପଣ ଚେୟାରମ୍ୟାନସିପ୍ କଲେ। ତାପରେ ଇଏ ବ୍ୟବସ୍ଥା ହେଇନାହିଁ ଯୋଉଥିରେ ଆପଣ ଇସ୍ତାହାର ପ୍ରକାଶ କରୁଛନ୍ତି, ଅର୍ଥାତ୍ ଆପଣଙ୍କ କଥାକୁ ଆପଣ କାଟୁଛନ୍ତି ନା?
ନା, ତାହା ନୁହେଁ। କଥା ହେଉଛି ମାନ୍ୟବର ମୋଦିଜୀ ସିଏ ଯୋଉ ଗ୍ରାମ ବିକାଶ ପାଇଁ, ଗ୍ରାମରେ ଲୋକଙ୍କର ମାନେ ଲାଇଭଲିହୁଡ ବା ସେମାନଙ୍କର ଜୀବନର ମାନଦଣ୍ଡ ଉନ୍ନତ ହଉ, ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଏବଂ ସେ ଆପଣଙ୍କର ମାନେ ଟଙ୍କିକିଆ ଚାଉଳ କଥା ଯେଉଁଟା ବହୁ ଭାବରେ ଆଗରୁ ପ୍ରଚାରିତ ଥିଲା, ସେ ସମ୍ପର୍କରେ ଆପଣ ଜାଣିଛନ୍ତି, କେନ୍ଦ୍ର କେତେ ଦେଉଛି, ରାଜ୍ୟ କେତେ ଦେଉଛି। ଏବଂ ପ୍ରଧାନମନ୍ତ୍ରୀ ସେ ନିଜେ 2022 ସୁଦ୍ଧା ସମସ୍ତଙ୍କ ଘର ଛାତ ଘର ହେବ, 2024 ସୁଦ୍ଧା ସମସ୍ତଙ୍କ ପରିବାରକୁ ପାନୀୟ ଜଳ ଯୋଗାଇ ଦିଆଯିବ, ଏସବୁ ଯୋଜନା କରିଛନ୍ତି, ପର୍ଯ୍ୟାପ୍ତ ଅର୍ଥ ଦେଇଛନ୍ତି। ମୁଁ 2000ରୁ 2015 ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ପଞ୍ଚାୟତ ବ୍ୟବସ୍ଥା ଥିଲା, କିନ୍ତୁ 15ରୁ ମାନେ 21, ଏଇ ଯେଉଁ 6-7 ବର୍ଷ ଏ ଭିତରେ ଆପଣ ଦେଖନ୍ତୁ, ଗୋଟିଏ ପଞ୍ଚାୟତ, ଯେଉଁ ପଞ୍ଚାୟତର ଜନସଂଖ୍ୟା ମାନେ ଆପଣଙ୍କର 5000 ସେ ରୁ ଅଧିକ ଅଛି, ସେମାନଙ୍କୁ ସର୍ବନିମ୍ନ 40 ଲକ୍ଷ, ଯେଉଁଠି 10 ଲକ୍ଷ ଅଛି ସେଠି ସେମାନଙ୍କୁ 80 ଲକ୍ଷ।
ଅଧିକ
ଇଏ ଏକ ପ୍ରକାର ଭାବରେ କହିବାକୁ ଗଲେ ଚତୁର୍ଦ୍ଦଶ ଅର୍ଥ କମିଶନ ଏବଂ ପଞ୍ଚଦଶ ଅର୍ଥ କମିଶନର ପଇସା ଯାହା ସିଧାସଳଖ ଭାବରେ ମୋଦି ପଠାଉଛନ୍ତି, ସିଏ ଆପଣ ଯଦି ଇ ଗ୍ରାମ ସ୍ୱରାଜ
ନା, ଦେଖନ୍ତୁ, ଆପଣ କେମିତି ଭାବୁଛନ୍ତି ଗାଁରେ ତା କାର୍ଯ୍ୟକାରୀ ହଉନାହିଁ ବୋଲି?
ମୁଁ କହୁଛି, ମୁଁ କହୁଛି, ଶୁଣନ୍ତୁ, ମୋ ପାଖରେ ବି ଅଛି, ଆପଣ ବି ଖୋଲନ୍ତୁ।
ଗାଁର ବିକାଶ ହଉଛି।
ଯେଉଁମାନେ ଦର୍ଶକ ଅଛନ୍ତି ସେମାନେ ଖୋଲନ୍ତୁ। ଇ ଗ୍ରାମ ସ୍ୱରାଜ ଯେଉଁ ପୋର୍ଟାଲ ଅଛି, ସେ ପୋର୍ଟାଲରେ ନିର୍ଦ୍ଦିଷ୍ଟ ଭାବରେ ପ୍ରତ୍ୟେକ ପଞ୍ଚାୟତକୁ ଚତୁର୍ଦ୍ଦଶ ଏବଂ ପଞ୍ଚଦଶ ଅର୍ଥ କମିଶନ 2004 ବର୍ଷ 5 ବର୍ଷ ପୂର୍ବେ କେତେ ଦିଆହେଉଥିଲା, ଏବେ କେତେ ଦିଆହେଉଥିଲା, ତାର ଡିଟେଲ ପ୍ରୋଜେକ୍ଟ ୱାଇଜ କେତେ ୟୁଟିଲାଇଜ ହେଇଛି, କେତେ ୟୁଟିଲାଇଜ ହେଇନାହିଁ, ତାର କେତେ ମିସଆପ୍ରୋପ୍ରିଏସନ ହେଇଛି, ସମସ୍ତ ଡିଟେଲ ଚିତ୍ର ଆପଣଙ୍କୁ ଆପଣ ନିଜେ ଖୋଲିଲେ ଆସିବ। ଏବଂ ତା ଗୋଟେ ନିର୍ଦ୍ଦିଷ୍ଟ ଭାବରେ ତା ଗୋଟେ ପ୍ରସଙ୍ଗ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ହବ। ଏବଂ ଅନ୍ୟାନ୍ୟ ଯୋଉ କଥା ମୋଦିଙ୍କର ଯୋଉ ମାନେ ସେ ଯାହା କିଛି ଅର୍ଥ ଦଉଛନ୍ତି ସେ ବିଭିନ୍ନ ଯୋଜନାରେ, ଏଠି କୃଷକମାନଙ୍କ କଥା କୁହାଗଲା, ଓଡ଼ିଶାର ଦୁର୍ଭାଗ୍ୟବଶତଃ
ମୁଁ ଆସିବି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆସିବି। ଆପଣଙ୍କର ଇସ୍ତାହାର ଆପଣ କିଭଳି ନିଭାଉଛନ୍ତି ସେ କଥାକୁ, ସେ ପ୍ରସଙ୍ଗକୁ ଆସିବି। ମନୋରଞ୍ଜନ ବାବୁ ଆପଣଙ୍କ ସହିତ ଆମ ସହିତ ଅଛନ୍ତି। ମନୋରଞ୍ଜନ ବାବୁ, ଗୋଟିଏ କଥା, ଇସ୍ତାହାର ପଲିଟିକ୍ସକୁ ନେଇକି କେବଳ ଭୋଟ ଟାଣିବା ଛଡ଼ା ବାସ୍ତବରେ ତାହା କେତେ ପ୍ରତିଫଳିତ ହୁଏ, ବାସ୍ତବରେ ତାହା କେତେ ଲୋକଙ୍କ ପାଇଁ କାର୍ଯ୍ୟକାରୀ କରାଯାଏ?
ଦେଖନ୍ତୁ, ଆମେ ମୁହଁରେ ଗୋଟିଏ କଥା କହିବା ଏବଂ ବାସ୍ତବରେ କାଗଜପତ୍ରରେ ଗୋଟିଏ କଥା ହେଉଛି, ସେଟା ହେଉଛି ଇସ୍ତାହାର। ପାର୍ଟି ତାର ନେତୃବର୍ଗ ଷ୍ଟାର ପ୍ରଚାରକ ଯିବେ, ପାର୍ଟିର ଯେଉଁମାନେ କ୍ୟାଣ୍ଡିଡେଟ୍ ରହିଲେ, ପ୍ରାର୍ଥୀ ପ୍ରାର୍ଥିନୀ ଯେଉଁମାନେ ରହିଲେ, ସେମାନେ ତାଙ୍କର ଦଳର କଥା ଜାଣିଛନ୍ତି, ନେତା ବି ଜାଣିଛନ୍ତି, ସେ କଥା କହିବେ। କିନ୍ତୁ ଆଜ୍ ଏ ହୋଲ୍ ପାର୍ଟି ତରଫରୁ ତାର ଗୋଟେ ଇସ୍ତାହାର ପ୍ରକାଶ ପାଇବ, ଯାହାକି ରେକର୍ଡେଡ୍, ଯାହାକି ସେଟା ଲୋକଙ୍କ ପାଖରେ ସେ ଜିନିଷ ପହଞ୍ଚିବ ଏବଂ ତା ଦେହରେ ପ୍ରାର୍ଥୀ ଦଳ ତାର ଗୋଟେ ଚିନ୍ତା ରଖିବ ଯେ ୟାକୁ କାର୍ଯ୍ୟକାରୀ କରାଯିବ, କେତେ ସମୟ ଭିତରେ କରାଯିବ, ୟା ସିଦ୍ଧାନ୍ତ ରୂପକ ଦିଆଯାଏ। ପଞ୍ଚାୟତ ଲେବୁଲରେ ଆମେ ଯାହା ଦେଖୁଛେ ବା ପଞ୍ଚାୟତ ନିର୍ବାଚନରେ ରାଜ୍ୟର ଜିନିଷ ପ୍ରତିଫଳିତ ହୁଏ ଏବଂ ଲୋକାଲ ଜିନିଷ ବି ପ୍ରତିଫଳିତ ହୁଏ। ଏ ଜିନିଷ ପ୍ରତିଫଳନ ହେଲାବେଳେ ଆମେ ଦେଖୁଛେ ପଞ୍ଚାୟତ ସ୍ତରରେ କ'ଣ କ'ଣ ହେଇଥିଲା ଆଗରୁ, ଗାଁକୁ କେତେ ରାସ୍ତା ହେଇଛି, ଗାଁର ପୋଖରୀ ପାଣି ସୁବିଧା, ଲୋକଙ୍କର ପିଇବା ପାଣି କ'ଣ ହେଇଛି, କୃଷକମାନଙ୍କର ସେଠି ସମସ୍ୟା କ'ଣ ହେଇଛି ଏବଂ ଇଲେକ୍ଟ୍ରିସିଟି ଗାଁରେ ଆମେ କହୁଛେ ସବୁବେଳେ ଦିଆ ସରିଲାଣି, କୋଉଠି ଦିଆ ହେଉଛି, ଦେବା ପାଇଁ ରହିଛି, ସେ ସମସ୍ୟା ରହିଛି। ବେକାରମାନଙ୍କର କେତେ ସମସ୍ୟା ରହିଛି, ଚାକିରି ପାଇଲେ କେତେ ପାଇଲେ ନାହିଁ, କୁଆଡ଼େ ଯାଇଛନ୍ତି, ଦାଦନ କେତେ ଯାଉଛନ୍ତି ଏବଂ ତା ସତ୍ତ୍ୱେ ସବୁ ସର୍ବାଗ୍ରେ ରହିଛି ଆଇନ ଶୃଙ୍ଖଳା ପରିସ୍ଥିତି। ଆଇନ ଶୃଙ୍ଖଳା ଗାଁରେ କିଭଳି ଭାବରେ ହେଉଛି, ଗାଁର ମର୍ଯ୍ୟାଦା ପଞ୍ଚାୟତର ମର୍ଯ୍ୟାଦା ଦୃଷ୍ଟିରୁ ଯେଉଁ କଥା ପ୍ରସଙ୍ଗ ଉଠିଥିଲା, ପଲ୍ଲୀ ସଭା ଆମେ ଜଗିବୁ, ପଲ୍ଲୀ ସଭା ହେଉଛି କି ନା ନାହିଁ ଏବଂ କେତେ ଦୂର କାର୍ଯ୍ୟକାରୀ ହେବା କଥା। ଯାହା ଆଗରୁ ବ୍ୟବସ୍ଥା ଥିଲା, ପଲ୍ଲୀ ସଭା ହେବ, ଗ୍ରାମ ସଭା ହେବ ଏବଂ ସେଇଠୁ ଯାହା ରେକମେଣ୍ଡେସନ ବା ସ୍ଥିରୀକୃତ କରାଯିବ ତାହା ପଞ୍ଚାୟତ ସ୍ତର ବାଟେ କାର୍ଯ୍ୟକାରୀ କରିବା ପାଇଁ ଯିବ ଚିଠା। ଆମେ ଦେଖୁଛେ ଆଗରୁ ଯେଉଁ କଥା ହେଇଥିଲା, କିନ୍ତୁ ପଞ୍ଚାୟତରେ ସେ କଥା ଗ୍ରାମ ସଭାରେ ବା ପଲ୍ଲୀ ସଭାରେ ଅନେକ ଜାଗାରେ ହେଇପାରୁନି ବିଭିନ୍ନ କାରଣରୁ। ଏବଂ କୃଷକମାନଙ୍କର ଯେଉଁ ମଣ୍ଡି କଥା, ସେଟା ସମସ୍ତଙ୍କର ଚିନ୍ତାଧାରା, କଂଗ୍ରେସ ବି ସେଇ କଥା କହିବ, ବିଜେପି କହିବ ଏବଂ ସରକାରଙ୍କର ଆଭିମୁଖ୍ୟ ସେଥିରେ ମଧ୍ୟ ସ୍ପଷ୍ଟ ହେବା ଦରକାର। ମଣ୍ଡିରେ ଧାନ କିଣାଯାଇପାରୁନି, ଧାନ ନଷ୍ଟ ହେଉଛି, ଟୋକନ ବ୍ୟବସ୍ଥା ଅଚଳ ହେଉଛି। ଆପଣଙ୍କର ଇଲେକ୍ଟ୍ରିସିଟି ରେଟ୍ ବଢ଼ିଲା ପରେ ଯେଉଁ ସଂସ୍କାର ଆସିବା କଥା ଇଲେକ୍ଟ୍ରିସିଟିରେ, ଆମେ କିପରି ଲୋକଙ୍କୁ ସେଥିରେ କରିବୁ। ଦେଖାଯାଉଛି ଅନେକ ସମୟରେ, କାଲି ତା ପରଦିନ ପେପରରେ ବାହାରିଥିଲା, ଗୋଟିଏ ଲୋକର ବଲ୍ ଜଳୁଛି, ତାର ଆସିଛି 24,000 ଟଙ୍କା ବିଲ୍। ମାନେ these are all ମାନେ କେମିତି ଜିନିଷ ଗୁଡ଼ିକ ଯେଉଁ ଯାହାର ସଂସ୍କାର ଭିତରେ ଆମେ ଆସିବା କଥା, ଆଣିବା କଥା, ସେ ଜିନିଷ କେତେ ଦୂର ପ୍ରତିଫଳିତ ହେଉଛି। ଯଦି ନାହିଁ, ତାହେଲେ ଆମେ ଯେଉଁ ଚିଠା ଦଉଛେ, ଯେଉଁ କଥା କାର୍ଯ୍ୟକାରୀ କରିବା ପାଇଁ ଦଉଛେ, ସେଇଟା କେତେ ଦୂର ହବ ଏବଂ କିପରି ଭାବରେ ହବ।
ମନୋରଞ୍ଜନ ବାବୁ, ଆପଣଙ୍କ ଦଳ ସତ୍ତାରେ ଏତେ ଦିନ ଧରିକି ନାହିଁ। ରାଜ୍ୟ ସରକାରରେ ବିଜେଡି ଅଛି, କେନ୍ଦ୍ର ସରକାରରେ ବର୍ତ୍ତମାନ ଦୁଇଟି ଟର୍ମ ହବ ବିଜେପି ଆସିଛି। ତେବେ ୟା ଭିତରେ ଇସ୍ତାହାର ପଲିଟିକ୍ସଟିକୁ ବ୍ୟାପକ ରୂପରେ ପ୍ରଚାର ପ୍ରସାରରେ ବିଶେଷ ଦେଖୁଛନ୍ତି ନା ବାସ୍ତବତା ଲକ୍ଷ୍ୟ କରୁଛନ୍ତି କିଛି?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ଗୋଟିଏ କଥା, ଆମେ ଯେଉଁ ରାଜ୍ୟସ୍ତରର ନିର୍ବାଚନ ହେଉଛି ବା କେନ୍ଦ୍ରୀୟ ସ୍ତରର ନିର୍ବାଚନ ହେଉଛି ସାଂସଦ ପାଇଁ ବା ବିଧାୟକ ପାଇଁ, ସେତେବେଳେ ଆମେ ଦେଖିଲେ କୁହାଗଲା କୃଷକମାନଙ୍କର ଜଳସେଚନ ହେବ 34%, ଆମେ ମଣ୍ଡି କରିବା ସମସ୍ତଙ୍କ ପାଇଁ, ଏବଂ ଯେଉଁ ଇସ୍ତାହାର ହେଇଥିଲା ସେ କାର୍ଯ୍ୟକାରୀ ହେଉଛି କି? ଗାଁ ଗଣ୍ଡାରେ ଯେଉଁ କଥା ହେଉଛି, ଯେଉଁ କଥା କହୁଥିଲେ ରମାଇନା ଆମର ଯେ ମୋଦିଜୀ ପଠାଉଛନ୍ତି ପଇସା, ମୋଦିଜୀ କହିଲେ ବା କେନ୍ଦ୍ର ସରକାର ପଠାଉଛନ୍ତି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଥିପାଇଁ 8 ଲକ୍ଷ ଘର ବର୍ତ୍ତମାନ ବନ୍ଦ କରି ରଖାଯାଇଛି ଏଠି। ସେ ଘର କାହା ପାଇଁ ଉଦ୍ଦିଷ୍ଟ? ସେ ଘର ଯେଉଁ ଦିଆଗଲା ତା ଦେହରେ କେତେ ପ୍ରକାରର ହେରଫେର ହେଇଛି, ଯେଉଁ କଥା ଚିଠା ବାହାରି ପାରୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ତାକୁ ଜଗିବ କିଏ? ଜଗିବା ପାଇଁ ବା ଅର୍ଥ ଦେଖିବା ପାଇଁ ପଡ଼ିବ କିଏ? ପାଇବ କିଏ? ସେ ଜିନିଷ ଗୁଡ଼ିକ ଯଦି ଠିକ୍ସେ ଆମେ ପାୱାର ନଥିଲେ ମଧ୍ୟ ଆମେ ଦେଖିବା କଥା ଯେ ରମାୟନା ସେଠି ଯୋଗ୍ୟ ଲୋକ, ସେ କାହିଁକି ସେଥିରୁ ବଞ୍ଚିତ ହେଉଛନ୍ତି? ଯଦି ବଞ୍ଚିତ ହେଉଛନ୍ତି ତାଙ୍କୁ କିଏ ଦେବ? ସେଇଟା ଦଳୀୟ ଭିତ୍ତିରେ ହେଉଛି ବା ସେଠି ଅଫିସର ତାଙ୍କର ମନମୁଖୀ ଶାସନ କରୁଛନ୍ତି ବା ପଞ୍ଚାୟତ କରୁଛି ବା ଗ୍ରାମ୍ୟ ସଭା ଯଦି ତାକୁ ଚିଠା ଅନୁମୋଦନ କରିପାରୁନି, ତାହେଲେ ସେ ଲୋକ କିପରି ବଞ୍ଚିତ ହେଉଛି ସେଥିରୁ? ସରକାରରେ ଥାଏ ନଥାଏ, ପଞ୍ଚାୟତ କଥା ଆସିଲା ବେଳେ ଇଏ ଆଜ ଏ ହୋଲ୍ ଉନ୍ନତି କଥା ପଡ଼ିଛି। ସେଠି ତ ଦଳୀୟ ଭିତରେ ପଞ୍ଚାୟତ ହଉନି, ଜିଲ୍ଲା ପରିଷଦ କଥାଟା ଦଳୀୟ ଭିତରେ ହେଉଛି। ଆମେ ପଞ୍ଚାୟତ
ଇଏ ଯୋଉ ଇସ୍ତାହାର, ଇଏ ଯଦି ଇସ୍ତାହାର ଆସିବ ତେବେ ଜିଲ୍ଲା ପରିଷଦ ଭିତରେ ଆମେ ଇସ୍ତାହାରକୁ ସର୍କୁଲେଟ କରିପାରିବା ନା ଆମେ ପଞ୍ଚାୟତ?
ହବ, ଜିଲ୍ଲା ପରିଷଦ ବି ହବ, କିନ୍ତୁ ଜିଲ୍ଲା ପରିଷଦଙ୍କର ସମୁଦାୟ ଯୋଉ କ୍ଷମତା ସେ ଏଭଳି ଭାବରେ ନୁହେଁ ଯାହା ପଞ୍ଚାୟତ ସ୍ତରରେ ଅଛି, ବ୍ଲକ ସ୍ତରରେ ଅଛି, ଯାହାକି ଇମିଡିଏଟଲି କାର୍ଯ୍ୟକାରୀ ହେବ ଏବଂ ଲୋକ ସଟ୍ ତା ଘର ପାଖରେ ତା ପଞ୍ଚାୟତରୁ ଯାଇକି ସେ ବ୍ଲକରେ ପହଞ୍ଚି ପାରିବ ଏବଂ କାର୍ଯ୍ୟ ତା ପାଖରେ ସଫଳ ଭାବରେ ରୂପାୟନ କରିପାରିବ।
ଓକେ, ଆମେ ବିସ୍ତୃତ ଭାବେ ଆଲୋଚନା କରିବା ପଞ୍ଚାୟତ ନିର୍ବାଚନରେ ଇଏ ଇସ୍ତାହାର କେତେ ଗୁରୁତ୍ୱ ବହନ କରୁଛି, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ଆମେ ଆଲୋଚନା କରୁଛେ ଇସ୍ତାହାର ରାଜନୀତି ଏବଂ ପଞ୍ଚାୟତ ନିର୍ବାଚନରେ ଇଏ ଇସ୍ତାହାର ରାଜନୀତି କେତେ ଦୂର କାର୍ଯ୍ୟକାରୀ ହେବ ଏବଂ ବାସ୍ତବତା କେତେ, ତାକୁ ନେଇ ମଧ୍ୟ ଆମେ ଆଲୋଚନା କରୁଛେ ବିସ୍ତୃତ ଭାବେ। ଆମ ସହିତ ଅଛନ୍ତି ଲଗାତାର ଭାବେ ସୁଲତା ଦେଓ ଅଛନ୍ତି, ବିଜେଡି ନେତ୍ରୀ। ସୁଲତା ମ୍ୟାଡାମ, ରାଜ୍ୟ ସରକାରଙ୍କ ପକ୍ଷରୁ ଯଦି ଦେଖିବା ଯେ ଶାସକ ଦଳ ପକ୍ଷରୁ, ବିଜେଡି ପକ୍ଷରୁ ବର୍ତ୍ତମାନ ନିର୍ବାଚନ ଇସ୍ତାହାର କେବେ ପ୍ରକାଶ ପାଉଛି ଏବଂ ଏମିତି କ'ଣ ଆଉ ବାକି ରହିଯାଇଛି ଯୋଉଟା ପୁଣି ବିଜେଡି ନିର୍ବାଚନ ଇସ୍ତାହାରରେ ରଖିବ?
ବିଜୁ ଜନତା ଦଳ ହେଲା ଏକ ଶୃଙ୍ଖଳିତ ଦଳ। ଆମେ ଏଇଠି ଆପଣଙ୍କ ଷ୍ଟୁଡିଓରେ ବସିକି ମୁଁ କହିପାରିବି ନାହିଁ ଆମର ନିର୍ବାଚନ ଇସ୍ତାହାର କେବେ ଆସିବ, କିନ୍ତୁ ନିର୍ବାଚନ ଇସ୍ତାହାରକୁ ଆମେ ଅକ୍ଷର ଅକ୍ଷରେ ପାଳନ କରୁ। ଆପଣ ଦେଖନ୍ତୁ, 19 ନିର୍ବାଚନ ଇସ୍ତାହାରରେ ଯାହା ଆମେ ଦେଇଥିଲୁ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଭିତ୍ତିଭୂମି, ଜଳସେଚନ ସବୁକୁ ପୂରଣ କରୁଛୁ, ଗୋଟିଏ କାହାକୁ ବି ମଧ୍ୟ ଛଡ଼ାଯାଏ ନାହିଁ। ଇଏ ହେଉଛି ବିଜୁ ଜନତା ଦଳର ସରକାରଙ୍କର ସବୁ ଜାଗାରେ ଆଜି ଦେଖନ୍ତୁ, ଗୋଟେ ମିନିଟ, ଯେତେବେଳେ କୋଭିଡ ସମୟରେ ଲକ୍ଷ ଲକ୍ଷ ଲୋକ ବେକାର ହଉଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କୁ ଚାକିରିରୁ ଯିବାକୁ ପଡୁଛି, ସେଇ ସମୟରେ ଯଦି ଦେଖିବେ ଆମେ ପୋଲିସ ଇଏରେ ମଧ୍ୟ ଆମେ ନିଯୁକ୍ତି ଦେଇଛୁ, ଶିକ୍ଷକ 6000 ଉର୍ଦ୍ଧ୍ୱ ଶିକ୍ଷକ ମାନଙ୍କୁ ମଧ୍ୟ ଆମେ ନିଯୁକ୍ତି ଦେଇଛୁ, ନିଯୁକ୍ତିର ସୁଯୋଗ ସୃଷ୍ଟି କରିଛୁ।
ଏମ୍ପ୍ଲୟମେଣ୍ଟଟା, ମୁଁ ସିଧାସଳଖ ଭାବେ ନିର୍ବାଚନ ଇସ୍ତାହାରରେ ରାଜ୍ୟ ସରକାର
ଏବଂ ଯଦି ଦେଖିବେ ବାହାରର ଯୋଉମାନେ ଆମର ରହିଲେ, ଯୋଉ ବଡ ବଡ ଇଣ୍ଡଷ୍ଟ୍ରି ଯୋଉମାନେ ରହିଲେ ଆମ ଷ୍ଟେଟର ବାହାରର, ସେମାନେ ମଧ୍ୟ ଆସି ଏଠି ପୁଞ୍ଜି ନିବେଶ କରୁଛନ୍ତି ଏବଂ କୋଉଭଳି ଭାବରେ ଏମ୍ପ୍ଲୟମେଣ୍ଟ ଜେନେରେସନ ହବ ତା ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦିଆହେଇଛି। ଆମେ ଗୋଟିଏ କଥା କହିଲେ ଆଜ୍ଞା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଭିତ୍ତିଭୂମି, ଜଳସେଚନର କଥା, କୃଷି କଥା। ଆମେ ଦେଖନ୍ତୁ, ଶିକ୍ଷା କଥା ଯଦି କହିବା, 5T ଅଧୀନରେ ସବୁ ସ୍କୁଲର ଟ୍ରାନ୍ସଫର୍ମେସନ ଆମେ କରୁଛୁ। ସ୍କୁଲ ଗୁଡ଼ିକକୁ ଗଲେ ମତେ ତ ଏବେ ମଧ୍ୟ ଲାଗୁଛି ହୁଏତ ଆମ ପିଲାଦିନେ ଏଇଭଳି ସ୍କୁଲ ଥିଲେ ଆମେ ମଧ୍ୟ ସେଇ ସ୍କୁଲରେ ପଢିବାର ସୁଯୋଗ ପାଇଥାନ୍ତେ। ଆପଣ ମଧ୍ୟ ସ୍କୁଲରେ ଦେଖିଲେ। ସ୍ୱାସ୍ଥ୍ୟ କଥା କହିଥିଲୁ, ସ୍ୱାସ୍ଥ୍ୟ ଭିତ୍ତିଭୂମିକି ସୁଦୃଢ କରିଛୁ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଦେଇଛୁ, ଯୋଉଥିରେ ମହିଳାମାନଙ୍କୁ 10 ଲକ୍ଷ ଏବଂ ପରିବାରର ଅନ୍ୟ ଲୋକମାନଙ୍କୁ 5 ଲକ୍ଷ ଟଙ୍କାର ଏବଂ 200ରୁ ଅଧିକ ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ସେମାନେ ଚିକିତ୍ସିତ ହେଇପାରିବେ, ଟଙ୍କାଟା ମଧ୍ୟ ଖର୍ଚ୍ଚ କରିବାକୁ ପଡିବ ନାହିଁ। ସରକାରୀ ହସ୍ପିଟାଲ ତ ଏମିତିରେ ବି ହଉଛନ୍ତି। ଶିକ୍ଷା ଗଲା, ସ୍ୱାସ୍ଥ୍ୟ ଗଲା।
ମ୍ୟାଡାମ, ଏଇଠି ଗୋଟେ କଥା, ଏତେ ସବୁ କରିବା ପରେ ଆପଣ ପୁଣି ଲଢେଇ ପାଇଁ ଏତେ ପ୍ରଚାର ପ୍ରସାର କାହିଁକି କରୁଛନ୍ତି?
ଶୁଣନ୍ତୁ ଗୋଟେ ମିନିଟ, ମହିଳା ସବୁଠୁ ବଡ ଜିନିଷ ଶୁଣନ୍ତୁ, ମହିଳାଙ୍କ କଥା କହୁଛି ମୁଁ, ମହିଳାଙ୍କ କଥା ମଧ୍ୟ ଦେଖନ୍ତୁ, 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଆଜି ରୋଜଗାରକ୍ଷମ କରିପାରୁଛୁ। ଇଏ ମଧ୍ୟ ଗୋଟେ ପ୍ରକାର ଇନଡାଇରେକ୍ଟ ନିଯୁକ୍ତି। ଗୋଟେ ମହିଳାଟେ ଘର କଣରେ ବସୁଥିଲା, ସିଏ ମହିଳାଟେ ଆଜି ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ସ୍ୱାବଲମ୍ବୀ ହେଇଛି। ବିଜୁ ଜନତା ଦଳ ସବୁବେଳେ କାମରେ ବିଶ୍ୱାସ କରେ, କଥାରେ ନୁହେଁ କିମ୍ବା ଇସ୍ତାହାରରେ ନୁହେଁ।
ତାପରେ ବିରୋଧୀ ଯେତେବେଳେ କହୁଛନ୍ତି ମହିଳା ସଶକ୍ତିକରଣ କରିବେ ବୋଲି, ଇଏ ପ୍ରଭାବିତ କରିବନି? କାରଣ ଆପଣ ମହିଳା ସଶକ୍ତିକରଣ କରିଛନ୍ତି।
ମହିଳା ସଶକ୍ତିକରଣ ଆଜ୍ଞା ଆମେ କରିଛୁ। ଆଜି ମହିଳାଟେ ବାହାରିକି ନା ଯିଏ ଦୁର୍ବ୍ୟବହାର କରୁଛି ପୂର୍ବତନ ମନ୍ତ୍ରୀ ଏବଂ ପ୍ରେସିଡେଣ୍ଟ ସାଂସଦ, ସେ ମହିଳାଟେ ସଶକ୍ତ ହେଇପାରିଛି ବୋଲି ଆଜି ଥାନା ଯାଏଁ ଯାଉଛି, ମହିଳା କମିଶନ ଯାଏଁ ଯାଉଛି।
ତ ଏ ହେଉଛି ମହିଳା ସଶକ୍ତିକରଣ। ମହିଳା ସଶକ୍ତିକରଣର କଥା ଯୋଉ ସରକାର ଏବେ କହୁଛନ୍ତି ଆମେ ମହିଳା ସଶକ୍ତିକରଣ କଥା କରିବୁ, ଆଜ୍ଞା ମତେ ଗୋଟିଏ କଥା କୁହନ୍ତୁ, ସେଇ ତ ବେଟି ବଚାଓ ବେଟି କଣ କହିଲେ ପଟାଓ, ଏଇ ତ ଆମେ ଯିବାନି ଆଗ। ଶୁଣନ୍ତୁ ଆଜ୍ଞା, କିଏ କଣ କହିଛି ଲୋକ ମଧ୍ୟ ଜାଣିଛନ୍ତି। ଆଉ ଗୋଟେ କଥା, ଏଇ ଯୋଉ ବେଟି
ମ୍ୟାଡାମ, ବେଟି ବଚାଓ ବେଟି ପଢାଓ।
ପଢାଓ ନୁହେଁ, ଆପଣ ଦେଖନ୍ତୁ, ଆପଣ ଭଲରେ ଯାଆନ୍ତୁ, ଜାଣିପାରିବେ, ପଢାଓଟା ପଟାଓ ମଧ୍ୟ କହିଛନ୍ତି ଲୋକ। କିନ୍ତୁ ଆମେ ଆଜି ମଧ୍ୟ କହୁଛୁ ବେଟି ବଚାଓ ବେଟି ପଢାଓର ଯୋଉ ପଇସା ଅଛି, ସେ ପଇସାକୁ ମଧ୍ୟ ଦେଖନ୍ତୁ, ସବୁଠୁ ମାନେ 70% ପଇସା ମିଡିଆ ହାଉସରେ ଖର୍ଚ୍ଚ ହେଇଛି। ଆପଣ ମାଗନ୍ତୁ, ଆରଟିଆଇରେ ମାଗନ୍ତୁ, ଦେଖିପାରିବେ। ଇଏ ହଉଛି ମାନସିକତା। ଆପଣ ଖାଲି କହିଦେଲେ ହବ ନାହିଁ ଆଜ୍ଞା, ମହିଳାକୁ ସମ୍ମାନ ଆଗେ ଦଳରୁ ଦବାର ଆବଶ୍ୟକତା ଅଛି ଆଜ୍ଞା। ଏଇଠି ପୁରା ଦେଖିଲେ ଆପଣ ମନ୍ତ୍ରୀ କଣ କଲେ, ପୂର୍ବତନ ମନ୍ତ୍ରୀ କଣ କଲେ, ଆଉ ଟିକେ ମଧ୍ୟ ପଛକୁ ଫେରିଯିବା। ମହିଳାଟେ ଏଇଠି ଏମାନଙ୍କ ମହିଳା ଏତେ ପାଟି କରନ୍ତି, ଏତେ ମହିଳା ମହିଳା କାନ୍ଦନ୍ତି, କୁମ୍ଭୀର କାନ୍ଦନା, ଆଖିରୁ ଯୋଉ କହନ୍ତି ନା ଟିକେ ଲୁହ ବୋହେନା, ଆମେ କାନ୍ଦୁଛୁ। ଆଙ୍କର ଗୋଟେ ଜଣେ ବିଧାୟକ ଜଣେ ଅଛନ୍ତି, ସିଏ ଆଜ୍ଞା ଭରି ସଭାରେ ଭଦ୍ରକରେ ସିଏ ପୁରା ମହିଳାକୁ ଦୁର୍ବ୍ୟବହାର କରିଥିଲେ, ଆପଣ ଜାଣିଥିବେ। ଗୋଟିଏ ମହିଳା, ସିଙ୍ଗିଲ ମହିଳାଟେ ପାଟି ଫିଟେଇଛନ୍ତି ତାଙ୍କ ଦଳର, କାହିଁ ସିଏ କଣ ମହିଳା ନୁହେଁ? ଏ ମହିଳାଙ୍କ ଭିତରେ ବି ଡିସ୍କ୍ରିମିନେସନ,
ଚନ୍ଦ୍ର, ମୁଁ ଟିକେ କହିବି?
ଆଜ୍ଞା।
ମୁଁ କହିବି?
ମହିଳାଙ୍କ ଭିତରେ ବି ଡିସ୍କ୍ରିମିନେସନ।
ଆସିବେ, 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 ମ୍ୟାଡାମ,
ଗୋଟେ କଥା ମୁଁ କହିବି ଯେ ଏମାନେ ହେଲେ ଆଜ୍ଞା ମୁଁ କହିବି ଫମ୍ପା ମାଠିଆର ଶବ୍ଦ ବେଶୀ ଯୋଉ କଥା କହି ହେଲେ ସେଇ କଥା।
ଏତେ କଥା କହିଲେଣି, ଆଉ ନ କହିଲେ ହବନି।
ଆଉ ଗୋଟେ କଥା କଣ କହୁଥିଲେ, ଚାଷୀଙ୍କର ପଇସା ଏମାନେ ଜଗିବେ, ଚାଷୀଙ୍କୁ ପଇସା ଦେବେ। ବୀମା ବାଲା କମ୍ପାନୀ ବାଲା ବୀମା ପଇସା ନେଇକି ପଳେଇଲା, ପ୍ରଧାନମନ୍ତ୍ରୀ ଯୋଉ ବୀମା ଯୋଜନାରେ ସେ ପଇସା ଏମାନେ ଆଣିପାରିଲେନି। ଆଉ କଣ କହିଲେ ଯେ ଗୋଟେ ମିନିଟ୍, 2 ହେକ୍ଟରରୁ ଲେଖା ହେଇଛି ନା, 2 ହେକ୍ଟରରୁ କମ ଜମି ଥିବା ଲୋକକୁ ଆମେ 6000 ଟଙ୍କା ଦଉଛୁ, ତାକୁ କିଏ ଖାଇ ଯାଉଛନ୍ତି।
ନାଇଁ, ଏବେ ମ୍ୟାଡାମ, ମ୍ୟାଡାମ, ଗୋଟେ କଥା,
ହଁ, ସେଇଟା ଜଗନ୍ତୁ ଆଜ୍ଞା, ମୁଁ କାହିଁ ଶୁଣିଛି ଉତ୍ତରପ୍ରଦେଶରେ ତାର ବହୁତ ହେରଫେର ହେଇଛି, ସେଇଥିପାଇଁ ବୋଧହୁଏ ଇସ୍ତାହାରରେ ଏଇଟାକୁ ରଖାହେଇଛି।
ଟିକେ ଚନ୍ଦ୍ର, ଟିକେ ମୁଁ କହିବାକୁ ଚାହୁଁଛି, କାହିଁକିନା ମ୍ୟାଡାମ ବହୁତ କଥା କହିଲେଣି। କଥା ହେଉଛି ସେ ଜଳସେଚନ କଥା କହିଲେ, 2009 ମସିହାରେ ବିଜୁ ଜନତା ଦଳ ପ୍ରତିଶ୍ରୁତି ଦେଇଥିଲା ଯେ ଆମେ 33 ଭାଗ
33% ଚାଷ ଜମିକୁ ଜଳ ଯୋଗେଇବୁ।
ଜମିକୁ ଆମେ ପ୍ରତ୍ୟେକ ବ୍ଲକରେ ଜଳସେଚିତ କରିବୁ। 2019ରେ କୁହାଗଲା, 14ରେ କ'ଣ ନା ଆମେ 10 ଲକ୍ଷ ହେକ୍ଟରକୁ ଜଳସେଚନ କରିବୁ। କେତେ ହେଇଛି?
ଆମେ ଅଲରେଡି ଯାହା କହିଛୁ କରିସାରିଲୁ।
ଶୁଣନ୍ତୁ, ମହିଳା କଥା କୁହାଗଲା, ବିଜେଡି ଶାସନରେ ମହିଳା ବିପଦରେ ମୁଖ୍ୟମନ୍ତ୍ରୀ ନୀରବରେ, ଇଏ ରାଜ୍ୟରେ ସ୍ଲୋଗାନ ହେଇଛି। ମମିତା ମେହେର ଘଟଣାରେ ବିଜୁ ଜନତା ଦଳ କେତେ ମହିଳାମାନଙ୍କୁ ସମ୍ମାନ କରେ, କେତେ ମାଙ୍କୁ ସମ୍ମାନ ଦିଏ, ସେ କଥା ସ୍ପଷ୍ଟ ଜଣାପଡ଼ିଛି। ଭିତ୍ତିଭୂମି କଥା, ସ୍ୱାସ୍ଥ୍ୟ ଭିତ୍ତିଭୂମି କଥା କୁହାହେଉଛି, କୋଭିଡ ପରିଚାଳନା ଏବଂ ଆଜି ଡାକ୍ତରଖାନା ମାନଙ୍କରେ ଯେଉଁ ଡାକ୍ତରର ଅଭାବ, ଫାର୍ମାସିଷ୍ଟର ଅଭାବ ଏବଂ ଭିତ୍ତିଭୂମିର ଅଭାବ, ଇଏ କଥା ମାନେ ଆମେ ସମସ୍ତେ ଜାଣିଛେ।
ଆସିବି ମ୍ୟାଡାମ, ଆସିବି।
ଏବଂ ଶିକ୍ଷା କଥା କୁହାଯାଉଛି, ଏଇ ଆପଣଙ୍କ ଷ୍ଟୁଡିଓରେ ଆଲୋଚନା ହେଇଥିଲା ଯେଉଁ 5T ଯେଉଁ 1050ଟି ସ୍କୁଲକୁ ଟ୍ରାନ୍ସଫର୍ମେସନ କରିବେ ବୋଲି କହିଲେ ବା ତାର ଉନ୍ନତିକରଣ କରିବାକୁ, ଓଡ଼ିଶାର ପ୍ରାଇମେରୀ ସ୍କୁଲ, ଏମ୍ଇ ସ୍କୁଲ ସବୁ ମିଶିକି ପ୍ରାୟ 91,000। ଏ କେତେ ବର୍ଷରେ, 22 ବର୍ଷରେ ଯଦି 1000 ଲକ୍ଷ, କେତେ ବର୍ଷରେ, କେତେ ଶତାବ୍ଦୀରେ ଇଏ ଲକ୍ଷ୍ୟ ପୂରଣ ହେବ, ସବୁ ସ୍କୁଲ ହେବ? ତେଣୁ ଇଏ ସବୁ ଗୁଡ଼ିକ ଯେତେବେଳେ ଆମେ ଦେଖିବା, ମୁଁ ଆଗରୁ କହିଥିଲି ଯେ ଏଇ ଯେଉଁ ପ୍ରତିଶ୍ରୁତି ଏବଂ ପ୍ରବଞ୍ଚନାର ସରକାର ହେଉଛି ବିଜୁ ଜନତା ଦଳ ସରକାର। ଏବଂ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମୁଁ ସେଥିପାଇଁ କହିଥିଲି ଯେ ପିଠା ଖାଇଲା କିଏ ସେ, ଆମ ଗାଁ ଆମ ବିକାଶ, ବିକାଶ ଗଲା କୁଆଡ଼େ? ଏବଂ
ନାଇଁ, ଏ କଥାକୁ ଦେଖନ୍ତୁ, ଗୋଟିଏ କଥା ଯଦି ଦେଖିବା ଯେ ଇଏ କଥାଟିକୁ ଲୋକେ ଯଦି ବୁଝୁଛନ୍ତି, ବାରମ୍ବାର ଇଲେକ୍ଟ କେମିତି କରୁଛନ୍ତି?
ନାଇଁ, ଲୋକ ବୁଝୁଛନ୍ତି କ'ଣ ବୁଝୁଛନ୍ତି ନ ବୁଝୁଛନ୍ତି ଅଲଗା କଥା। କିନ୍ତୁ ବିରୋଧୀ ଦଳ ହିସାବରେ ଲୋକ ଆମକୁ ବିରୋଧୀ ଦଳରେ ବସେଇଛନ୍ତି ଏବଂ ବିରୋଧୀ ଦଳର କର୍ତ୍ତବ୍ୟ କରିବାକୁ ଦେଇଛନ୍ତି। ଗଲା ଥର 2012 36 ଥିଲା, ଏଥରକ 2017ରେ 297 ହେଇଛି। ତାକୁ କିଏ ମାନେ ଆସ୍ଫାଳନ କରୁଛି ଯେ ନାଇଁ ଏଥରକ ଏମିତି ହେଇଯିବ, ସେମିତି ହେଇଯିବ, ଏଥର କ'ଣ ହବ ଆପଣ ଦେଖିବେ ଫଳାଫଳ।
ଓକେ, ମନୋରଞ୍ଜନ, ଆପଣଙ୍କ ପାଖକୁ ଆସିବା ପୂର୍ବରୁ ମ୍ୟାଡାମ ଠାରୁ ଉତ୍ତରଟି ଜାଣିବାକୁ ଚାହିଁବି।
ମୁଁ ଖାଲି ଗୋଟିଏ କଥା କହିବି ଆଜ୍ଞା ଯେ ଡେଭଲପମେଣ୍ଟ, ମୁଁ ସବୁବେଳେ ଗୋଟେ ୱାର୍ଡ କହେ ଯେ ପେଚାକୁ ଦିନରେ କିଛି ଦେଖାଯାଏନି, ବିରୋଧୀକି ଡେଭଲପମେଣ୍ଟ କିଛି ଦେଖାଯିବନି। ଆପଣ କଣ ଡେଭଲପମେଣ୍ଟ ହେଇଛି, ଆପଣ ମଧ୍ୟ ଚନ୍ଦନ ବାବୁ, ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଗୋଟେ ସାମ୍ବାଦିକତା ହିସାବରେ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଯୋଉମାନେ ଦେଖୁଛନ୍ତି କଣ ବିକାଶ ହେଇଛି ଓଡ଼ିଶାର ସମସ୍ତେ ସମତଳ ଭାବରେ ବିକାଶ ହେଇଛି। ଜଳସେଚନ ମଧ୍ୟ 10 ଲକ୍ଷ, ଅନେକ ଜିଲ୍ଲାରେ 10 ଲକ୍ଷ ହେକ୍ଟରରୁ ଅଧିକ ଚାଷ ଜମିରେ ଜଳସେଚନ ମଧ୍ୟ ହେଇଛି।
ରାଜ୍ୟରେ ଆପଣ କହିଲେ 10 ଲକ୍ଷ, ଅନେକ ଜିଲ୍ଲାରେ ହେଲା କେମିତି?
ଆମେ ଗୋଟେ ମିନିଟ୍, ଅନେକ ଜିଲ୍ଲାରେ ଅଲରେଡି ହେଇଯାଇଛି, ଅଲରେଡି ହେଇଯାଇଛି।
ଅସମ୍ଭବ କଥା। ଆପଣ ଶୁଣନ୍ତୁ, ରାଜ୍ୟ ଶୁଣନ୍ତୁ, 2009ରେ କହିଥିଲେ 33%, 14ରେ କହିଲେ 10 ଲକ୍ଷ ହେକ୍ଟର।
ଆପଣ ଶୁଣନ୍ତୁ, ଆପଣ ଧୈର୍ଯ୍ୟର ସହ ଶୁଣନ୍ତୁ। ଆଜ୍ଞା, ପାଞ୍ଚ ଆଙ୍ଗୁଠି ଏକାଥରେ କିଏ ପାଟିରେ ପୁରେଇ ଖାଏନି ଆଜ୍ଞା।
ଜିଲ୍ଲାରେ ପ୍ରତ୍ୟେକ ଜିଲ୍ଲାରେ ହେଲା କେମିତି?
ପାଞ୍ଚ ଆଙ୍ଗୁଠି ପାଟିରେ ପ୍ରତ୍ୟେକ ଅଲରେଡି ଅନେକ ଜିଲ୍ଲାରେ ହେଇଛି ଆଜ୍ଞା।
ଆଶ୍ଚର୍ଯ୍ୟ କଥା। ଆପଣ ଯଦି ଶୁଣନ୍ତୁ, ରାଜ୍ୟ ସରକାର ଘୋଷଣା କରୁଛି ଯେ 10 ଲକ୍ଷ ହେକ୍ଟର ଇଏ ରାଜ୍ୟରେ ହେବ।
ଆପଣ ଜାଣିଛୁ ଆଜ୍ଞା, ଆପଣ ଜାଣିଛୁ, ଆପଣଙ୍କୁ ବାଧୁଥିବ। ଆମେ ଜାଣିଛୁ ଆଜ୍ଞା, ରମାରଞ୍ଜନ ବଳିୟାର ସିଂ ଭାଇ ମହୋଦୟ, ଆପଣ ଆଜ୍ଞା ଜାଣିଥିବେ, ଆପଣଙ୍କ ଅନ୍ତର ମଧ୍ୟ କହୁଥିବ ଯେ ଆପଣ ବିଜୁ ଜନତା ଦଳର ବିଧାୟକ ଥିଲାବେଳେ ଆପଣଙ୍କ ଅଞ୍ଚଳରେ କେତେ ଡେଭଲପମେଣ୍ଟ ହେଇଥିଲା ଆଉ ବିଜୁ ଜନତା ଦଳରୁ ଗଲା ପରେ ଆପଣଙ୍କ କଥାରେ କେତେ କାମ ହଉଛି, କେତେ ଡେଭଲପମେଣ୍ଟ ହଉଛି।
ଆପଣ ଜିଲ୍ଲାରେ କହୁଛନ୍ତି 10 ଲକ୍ଷ, 10 ଲକ୍ଷ ହେକ୍ଟର ହେଲା କେମିତି? ରାଜ୍ୟରେ ଜମି ଫସଲ ଶୁଣନ୍ତୁ, ଫସଲ ହେଲା ଭଳିଆ ଯୋଗ୍ୟ ଜମି କେତେ? ଶୁଣନ୍ତୁ, ଆପଣ କହିଥିଲେ ପିସି ବନ୍ଦ ହବ, 314 ବ୍ଲକରେ ପିସି ବନ୍ଦ ହବ କଣ ବଢି ବଢି ଚାଲିଛି।
ପିସି ତ ଆମେ କହିଥିଲୁ, ପିସି କଥା ଆମେ କହିଥିଲୁ, ଆମେ କହିଥିଲୁ ଆଜ୍ଞା, ଆପଣ କହିନାହାନ୍ତି ଆଜ୍ଞା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା 20,000 ଟଙ୍କା, ପାଇଖାନା ଯୋଜନା 2,000 ଟଙ୍କା, ପ୍ରତି ବ୍ଲକରେ ସବୁ କାମରେ ନିହାତି କାମରେ 20%, 25% ନ ନେଲେ ସରକାରର ମନବୋଧ ନାହିଁ ଏବଂ ଯେଉଁମାନେ ଶାସକ ଦଳରେ ଅଛନ୍ତି
ପ୍ରଧାନମନ୍ତ୍ରୀ କଥା ଆଜ୍ଞା ଆପଣ ଶୁଣନ୍ତୁ, ଇଏ ହଉଛି ଆଜ୍ଞା ଭାରତୀୟ ଜନତା ପାର୍ଟିର ପୋଶ୍ଚର ଆଣ୍ଡ ଗେସ୍ଚର।
ନା,
ଯେତେବେଳେ ସତ କହିବେ ଶୁଣିବାକୁ
ତାର ଫାଇଦା ନେଉଛନ୍ତି,
ଗୋଟିଏ କଥା,
ତାଙ୍କ ପାଖରେ ମନ ନଥିବ।
ଯୋଗ୍ୟ ହିତାଧିକାରୀ ପାଉନାହିଁ।
ଯୋଗ୍ୟ ଅଯୋଗ୍ୟ ହିତାଧିକାରୀ, ସେଥିପାଇଁ ଆପଣ 8 ଲକ୍ଷ ଲୋକଙ୍କର ପୋର୍ଟାଲ ବନ୍ଦ କରି ରଖିଛନ୍ତି ଜିଲ୍ଲାର।
ପୋର୍ଟାଲ ଶୁଣନ୍ତୁ, ପୋର୍ଟାଲ ଛଅ ଛଅ ଥର ଖୋଲିଲା, ପୋର୍ଟାଲ ଛଅ ଛଅ ଥର ଖୋଲିଲା।
ଇଏ ଆଜ୍ଞା ଆପଣଙ୍କର ଶୁଣନ୍ତୁ ଆଜ୍ଞା, ଇଏ ଆଜ୍ଞା ଆପଣଙ୍କର ସରକାରଙ୍କର ଆମେ ଜାଣିଛୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ଯୋଉ ନେତା ନେତ୍ରୀ ପ୍ରବକ୍ତା ମାନେ ରହିଲେ, ନିଜେ ଟିକେ ଭଲସେ ହୋମୱାର୍କ କରିକି ଆସନ୍ତୁ, ନିଜେ ଟିକେ ଗାଁ ଗହଳିକି
ଏବେ 30 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆହେଇଛି ଏବଂ ୟସ୍ ପରେ 8,17,000 ଦିଆହେଇଛି। କାହିଁକି ତାକୁ ଆପଣ କାର୍ଯ୍ୟକାରୀ କରୁନାହାନ୍ତି? ଯୋଉମାନଙ୍କୁ ଦେଇଛନ୍ତି ସେମାନଙ୍କର ବାସ୍ତବ ସ୍ୱଚ୍ଛତା
ଓକେ
ଯାଆନ୍ତୁ।
କେତେ, ଯୋଗ୍ୟତା
ଓକେ ଓକେ
କାହିଁକି ନା ଗାଁ
କେତେ ଏବଂ ଯୋଉମାନେ
ଏବେ ଗୋଟିଏ କଥା
ଗହଳିରେ ଲୋକମାନଙ୍କ ସାଙ୍ଗରେ କେବେ
ବାସ୍ତବ ହିତାଧିକାରୀ ସେମାନେ କାହିଁକି ପାଉନାହାନ୍ତି?
ରମାବାବୁ, ଏବେ ଗୋଟିଏ କଥା, ଉଭୟ ଦଳ ପରେ ବି ଆଜ୍ଞା
ମିଶନ୍ତୁ। ଆପଣ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି। ଆଜି ଦେଖନ୍ତୁ, ମୁଁ କହୁଛି, ଯୋଉ କୋଭିଡ କଥା କହୁଥିଲେ, କେନ୍ଦ୍ର ସରକାର ଯଦି ଦେଖିବେ କୋଭିଡ ପରିଚାଳନାରେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି। ଏକ ନମ୍ବର ରାଜ୍ୟ ହଉଛି ଓଡ଼ିଶା ଯେ ଏତେ ଭଲ ଭାବରେ ପରିଚାଳନା କରୁଛି।
ଆଜ୍ଞା ଆଜ୍ଞା
ନିଜେ ତ ଶୁଣନ୍ତୁ, ନିଜେ ତ ସମସ୍ତଙ୍କ ଜୀବନ ବିନା ମୂଲ୍ୟରେ ଟ୍ରିଟମେଣ୍ଟ କରୁଛି ସମସ୍ତଙ୍କୁ, ନିଜେ ତ ଅନେକ ଲୋକଙ୍କୁ ଜୀବନ ବଞ୍ଚେଇବା ସାଙ୍ଗେ ସାଙ୍ଗେ 7ଟି ରାଜ୍ୟକୁ ଅକ୍ସିଜେନ ଦେଇଛି ବିଜୁ ଜନତା ଦଳର ସରକାର। ଇଏ ହଉଛି ମୋ ପାଇଁ ଗର୍ବ ଗୌରବର କଥା।
ଆପଣ 7ଟି ରାଜ୍ୟକୁ ଦେଇଛନ୍ତି, ପ୍ରାୟ 40-50 ଦେଶକୁ ଭାରତବର୍ଷ ଦେଇଛି।
ମୁଁ ନିଶ୍ଚିତ ଭାବେ ଏଇଟାକୁ ଗର୍ବ ଓ ଗୌରବ କଥା କହିବି ଆଜ୍ଞା।
ଆଚ୍ଛା
ଆପଣ ମାନେ ଯୋଉ କହୁନଥିଲେ କଣ ଗୋଟେ ଜଗିବେ, କଣ କହୁଥିଲେ ଆଜ୍ଞା, କାହାକୁ ଜଗିବେ? ମୁଁ ଭାବୁଛି ବୋଧହୁଏ ଯୋଉ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବା କଥା, ସେଇ ଆକାଉଣ୍ଟକୁ ଜଗୁଛନ୍ତି କି
ଆପଣ ଯୋଉ ପିସି କାରବାର କରୁଛନ୍ତି
ଆଜ୍ଞା।
ଆଜ୍ଞା?
ଏବଂ ଯୋଉ ଅନ୍ୟାୟ କରୁଛନ୍ତି ସାଧାରଣ ଲୋକଙ୍କୁ, ଯୋଉଭଳି ଭାବରେ ତାଙ୍କ ସୁଖ ସୁବିଧାରୁ ବଞ୍ଚିତ କରୁଛନ୍ତି, ତାକୁ ହିଁ ଆମେ ଜଗିବୁ, ତାକୁ ହିଁ ଆମେ ଜଗିବୁ।
ଶୁଣନ୍ତୁ ଆଜ୍ଞା, ଆଜ୍ଞା ଶୁଣନ୍ତୁ ଆଜ୍ଞା, ସାଧାରଣ ସେଇଥିପାଇଁ ଆଜ୍ଞା ଆପଣ ପ୍ରତ୍ୟାଖ୍ୟାତ ହଉଛନ୍ତି, ସେଇଥିପାଇଁ ଆଜ୍ଞା ଆପଣ ପ୍ରତ୍ୟାଖ୍ୟାତ ହେଲେ।
ଓକେ, ଆସିବେ ମ୍ୟାଡାମ, ମ୍ୟାଡାମ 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 ମ୍ୟାଡାମ, ଆସିବି ଆସିବି।
2017ରେ ଲୋକ ଆପଣଙ୍କୁ କିଛି ମାତ୍ରାରେ ଭୋଟ ଦେଇଥିଲେ, କିନ୍ତୁ ଆପଣ କାମ କଲେନି, କାମ ନ କରିକି ଘରେ ଶୋଇଲେ, ଆପଣ ଲୋକଙ୍କ ସାଙ୍ଗରେ ନଥାନ୍ତି, ଯୋଉଥିପାଇଁ କି 19ରେ ଆପଣଙ୍କୁ ମାଟି ଚାଟିବାକୁ ପଡୁଛି।
ଇଏ ରାଜନୀତି ଆମେ ପର୍ଟିକୁଲାର ଇସ୍ୟୁକୁ ଆସିବା। ମ୍ୟାଡାମ ମ୍ୟାଡାମ ମ୍ୟାଡାମ, ପର୍ଟିକୁଲାର ଇସ୍ୟୁକୁ ଆସିବି। ଓକେ ମ୍ୟାଡାମ, ଆସିବି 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 ମ୍ୟାଡାମ, ଆସିବି ପର୍ଟିକୁଲାର ଇସ୍ୟୁକୁ।
ଆହୁରି ମଧ୍ୟ ଦେଖିବେ କଣ ଅବସ୍ଥା ହବ।
ମନୋରଞ୍ଜନ ବାବୁ, ଗୋଟିଏ କଥା, ଯୋଉ କଥାକୁ ନେଇକି ବର୍ତ୍ତମାନ ଯଦି ଇସ୍ତାହାରରେ ପ୍ରତ୍ୟେକ କଥା କାର୍ଯ୍ୟକାରୀ ହେଉଛି, ପରବର୍ତ୍ତୀ ସମୟରେ ଏତେ ପ୍ରଚାର ପ୍ରସାର କରିବାକୁ ଆବଶ୍ୟକତା ପଡୁଛି କଣ?
ମୁଁ ଖାଲି ଗୋଟିଏ ଉଦାହରଣ ଦେବି ଏଠି।
ଆଜ୍ଞା
ଆମେ ଯଦି ଇସ୍ତାହାର କଥା ଦେଖିବା, 2017 ମସିହାରେ ଏଇ କଂଗ୍ରେସ ଇସ୍ତାହାର କରିଥିଲା, ବିଜେପି କରିଥିଲା, ବିଜେଡି କରିଥିଲା।
ଆଜ୍ଞା
2017 ନିର୍ବାଚନରେ ବିଜେଡି ଦଳ ମଧ୍ୟ କହିଲା ଯେ ନିରଙ୍କୁଶ ସଂଖ୍ୟାଗରିଷ୍ଠ ସେ ତାଙ୍କର ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ପରିଷଦରେ ସେମାନେ ପାଇବେ ଏବଂ ହବ। କିନ୍ତୁ ଫଳ ଆସିଲା ବେଳେ କ'ଣ ହେଲା? ଫଳ ଆସିଲା ବେଳେ ବିଜେଡି ତାର ପ୍ରଥମ ସ୍ଥାନ ଅଧିକାର କଲା ନିଶ୍ଚିତ ଭାବରେ, କିନ୍ତୁ ଯେଉଁଠାରୁ ଆଶାଠାରୁ ଅଧିକ ବିଜେପି ପାଇଗଲା। ତାର କାରଣ ଥିଲା ଏଠି ଯେ ଗ୍ରାସରୁଟ୍ରେ ମଧ୍ୟ ଲୋକ ଯୋଉଠି ଯୋଉଠି ଯାହା ତାଙ୍କର ଦେଖିଲେ, ଚିନ୍ତା କଲେ, ଯୋଉଠି ଫଳ ମିଳିଛି, ଯୋଉଠି ତାଙ୍କ ଅସଫଳ ହେଇଛନ୍ତି ସରକାର, ତା ଚିତ୍ର ପ୍ରତିଫଳିତ ହେଇଗଲା।
ଆଜ୍ଞା
ଏବଂ ବର୍ତ୍ତମାନ ମଧ୍ୟ ଆମେ ସବୁ କଥା କହିବା, ସରକାର କିଛି କରିନାହାନ୍ତି ବୋଲି ମୁଁ କେବେ ସ୍ୱୀକାର କରିବି ନାହିଁ।
ଆଜ୍ଞା
ସରକାର ନିଶ୍ଚିତ ଭାବରେ କିଛି କରିଛନ୍ତି, ଯୋଉଥିପାଇଁ ଲୋକ ଭୋଟ ମଧ୍ୟ ଦେଉଛନ୍ତି। କିନ୍ତୁ ସରକାର ଯାହା କହୁଛନ୍ତି ଏବଂ ଯାହା ଇସ୍ତାହାରରେ ରଖୁଛନ୍ତି ଆଉ କିଛି କରିବୁ ବୋଲି, ତା ଭିତରେ ହେଲା ଡିଫରେନ୍ସ ରହିଛି। ଆମେ ଆଇନ ଶୃଙ୍ଖଳା କଥା କହୁଛେ, ଆଇନ ଶୃଙ୍ଖଳାରେ ତ୍ରୁଟି ଦେଖୁଛେ। ମହିଳାମାନଙ୍କ କଥା କହୁଛେ, ମହିଳାମାନଙ୍କୁ ନ୍ୟାୟ ଦେବାରେ ମଧ୍ୟ ଅସଫଳ ହେଉଛେ। ଚାଷୀଙ୍କ କଥା କହୁଛେ, ଚାଷୀଙ୍କ ପାଇଁ ମଣ୍ଡି କଥା ହଉଛେ, କୋଲ୍ଡ ଷ୍ଟୋରେଜ କଥା ହେଉଛି। ଏଥିରେ କୌଣସି ନା କୌଣସି ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ସେସବୁ ଅବ୍ୟବସ୍ଥା ରହିଯାଇଛି, ଯୋଉଥିପାଇଁ କି ଗ୍ରାମ୍ୟ ସ୍ତରରେ, ପଞ୍ଚାୟତ ସ୍ତରରେ ଯେତେବେଳେ ଏଇ କଥା ଉଠୁଛି, ସେଠି ତ୍ରୁଟି ବିଚ୍ୟୁତି ହେଉଛି ଏବଂ ଲୋକ ସେ ଜିନିଷକୁ ପ୍ରତିଫଳିତ କରୁଛନ୍ତି ଭୋଟରେ। ବର୍ତ୍ତମାନ ତାପରେ କ'ଣ ହେଲା? ଯେତେବେଳେ ସେ ଯେଉଁ ପଞ୍ଚାୟତର ନିର୍ବାଚନ ରେଜଲ୍ଟ ଆସିଲା, ନିଶ୍ଚିତ ଭାବରେ ସରକାରଙ୍କୁ ଗୋଟେ ଚେତେଇ ଦେଲା ଏବଂ ତାକୁ ଜେନେରାଲ ଇଲେକ୍ସନ ଆଉ ଯେଉଁ 2 ବର୍ଷ ଥିଲା 19 ପାଇଁ, ତାକୁ ସରକାର କୌଣସି ପ୍ରକାର ମ୍ୟାନେଜ କରିବା ପାଇଁ ଚେଷ୍ଟା କଲେ ଡ୍ୟାମେଜକୁ ଏବଂ ଲୋକଙ୍କର ଯେଉଁ ଦୁଃଖ ହଉ ବା ଲୋକଙ୍କ ଦୁଃଖକୁ କିପରି ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବ ପଜିଟିଭ ଆସ୍ପେକ୍ଟରେ, ତାକୁ ଚିନ୍ତା କଲେ।
ଆଜ୍ଞା।
ଏବଂ
ମନୋରଞ୍ଜନ ବାବୁ, ଏବେ ଗୋଟିଏ କଥା ମୁଦ୍ଦାକୁ ଆସିବା, ଯୋଉ ଓବିସି କୁ ନେଇକି ପଞ୍ଚାୟତ ଇଲେକ୍ସନ ହବ ନ ହବ, ପଞ୍ଚାୟତ ଇଲେକ୍ସନରେ ସବୁଠୁ ବଡ ବର୍ଗଙ୍କୁ ସଂରକ୍ଷିତ ଦିଆଯାଉ, ଇଏ କଥାକୁ ନେଇକି ତୁମ୍ବି ତୋଫାନ କରାଗଲା। ଏବେ ସେଇ ବର୍ଗ ପ୍ରତି କାହାର ବି ଇସ୍ତାହାର ପ୍ରକାଶ ପାଇବ ନା ପାଇବ ନାହିଁ?
ନିଶ୍ଚିତ ଭାବରେ ପାଇବ।
ବିଜେପିର ତ ବର୍ତ୍ତମାନ ଓବିସି ପାଇଁ ପ୍ରକାଶ
ଶୁଣନ୍ତୁ,
ଶୁଣନ୍ତୁ, ସବୁ ଦଳର
ପାଇନାହିଁ।
ନିଶ୍ଚିତ ଭାବରେ ଚନ୍ଦନ ବାବୁ ପାଇବ ଏବଂ ଓବିସି ଗୋଟିଏ ମୁଖ୍ୟ ପ୍ରସଙ୍ଗ ବି ହେବ।
ନିଶ୍ଚିତ ଭାବରେ।
ଓବିସିଙ୍କୁ ଚଞ୍ଚକତା କରିକି ସରକାର ଯେଭଳି ଭାବରେ କରିଛନ୍ତି ଏବଂ କୋର୍ଟରେ ଯେଭଳି ଭାବରେ ତାକୁ ଫେରେଇକି ଅଣାଗଲା ଏବଂ ପରବର୍ତ୍ତୀ ଷ୍ଟେଜରେ ହାଇକୋର୍ଟ ଯେଭଳି ତାଙ୍କର କଥା ଦେଲେ ଯେ ନିର୍ବାଚନ ଆରମ୍ଭ ହେଲାଣି, ବର୍ତ୍ତମାନ ସେ କଥା ହେଇପାରିବନି। ସେପଟ ପ୍ରଦେଶ ଗୁଡ଼ିକର କଥା ମଧ୍ୟ ଥିଲା, ମାନ୍ୟବର ସୁପ୍ରିମକୋର୍ଟଙ୍କର ଡିସିସନ ମଧ୍ୟ ତା ଦେହରେ ଅଛି। ତେଣୁ ଓବିସିକୁ ଯେଭଳି ଭାବରେ ତାଙ୍କର ନ୍ୟାୟ ପାଇଁ ଦିଆଯାଇପାରିନି, ତା କଥା ମଧ୍ୟ ଉଠିବ।
ଓକେ,
ଏହା ଧାରା।
ଶୁଣନ୍ତୁ, ଏ
ରମାବାବୁ, ଗୋଟିଏ କଥା।
ଓବିସି ସମ୍ପର୍କରେ ଅନେକ ଚର୍ବିତ ଚର୍ବଣ, ଅନେକ ଆଲୋଚନା ହେଇଛି। ଆପଣ ଜାଣିଛନ୍ତି, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ନିର୍ବାଚନ ଯେତେବେଳେ ପ୍ରୋସେସରେ ଥିଲା ସେତେବେଳେ ସେମାନେ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ନାଇଁ, ଏ କଥାଟି ଆପଣଙ୍କର ଆଲିଗେସନ ଭିତରେ ଅଛି। ଗୋଟେ କଥା ହଉଛି ଆଲିଗେସନ, ଆମେ ଆଲିଗେସନ କଥା କହୁନୁ। ଆପଣ ଓବିସି ପାଇଁ ନ୍ୟାୟ ଦେବେ, ଓବିସି ବର୍ଗକୁ ନ୍ୟାୟ ଦେବେ,
ଶୁଣନ୍ତୁ, ଓବିସି, ଶୁଣନ୍ତୁ, ମୁଁ କହିଲି ଶୁଣନ୍ତୁ,
କିନ୍ତୁ ଚନ୍ଦନ ବାବୁ,
ଏ କଥାଟି ନିର୍ବାଚନ ଇସ୍ତାହାର ରହିଲା ନାହିଁ।
ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଶୁଣନ୍ତୁ,
କିନ୍ତୁ ଚନ୍ଦନ ବାବୁ
ଆଜ୍ଞା।
ଶୁଣନ୍ତୁ, ନିର୍ବାଚନ ଇସ୍ତାହାରରେ ଏକଥା ଏଇଥିପାଇଁ ମାନେ ଦିଆଯାଏନି, ଅଭିଯୋଗରେ ନିଶ୍ଚିତ ଭାବରେ ଆସିବ। ଏଇଥିପାଇଁ ଶୁଣନ୍ତୁ, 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 ଏଇଥିପାଇଁ ଆସିବ।
ଆଜ୍ଞା, ଅଭିଯୋଗ ଦେଖନ୍ତୁ ଆପଣ ଆଜ୍ଞା, ଲୋକ ତ ଏବେ ନିର୍ବାଚନ ଇସ୍ତାହାର ପାଇଲା ପରେ ଆଜ୍ଞା ଆଜ୍ଞା
ଟିକେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ପଞ୍ଚାୟତ ବଡିର ସେ କ୍ଷମତା ନାହିଁ, ତାହା ରାଜ୍ୟ ସରକାରଙ୍କ ପ୍ରସଙ୍ଗ। ଏବଂ ସେଇ ଦୃଷ୍ଟିକୋଣରୁ ପଞ୍ଚାୟତ ଜିତିଗଲେ, ଜିଲ୍ଲା ପରିଷଦ ଜିତିଗଲେ ଓବିସି କଥାକୁ ସେମାନେ କରିପାରିବେ ସେଭଳି କ୍ଷମତା ଆଇନର
ଆପଣ ଯୋଉ ପ୍ରସଙ୍ଗ ରଖିଛନ୍ତି, ନା, ଆପଣ ଯୋଉ କଥା
ଆରେ
ଶୁଣନ୍ତୁ,
ବର୍ତ୍ତମାନ
ମିଛୁଆ ରାଧୁଆର ସରକାର, ଆପଣ ଦେଖିଥିବେ
ଆମେ ଦୃଢ ଭାବରେ କହିଛୁ, ଆମେ ଦୃଢ ଭାବରେ କହିଛୁ ଏବଂ ଯୋଉ ଅଭିଯୋଗ ଫର୍ମ ସବୁ
ଆଜ୍ଞା ରମାବାବୁ,
ନା 15 ଲକ୍ଷ ଆସିଲା
ଆସିବ ସେ ସମ୍ପର୍କରେ ଆମେ ଦାବି ରଖିଛୁ ମଧ୍ୟ
ମ୍ୟାଡ଼ାମ, ଗୋଟେ ମିନିଟ।
ନା
ଯେ କାହିଁକି
ଦେଖନ୍ତୁ,
କଳାଧନ
ଏକଥା ନ କରାଗଲା, ତାକୁ ରାଜ୍ୟ
ଆପଣ ଯୋଉ
ଫେରିଲା ଭାରତ ବର୍ଷକୁ।
ସରକାର କର।
22ଟି ବିନ୍ଦୁ ରଖିଛନ୍ତି, ଆପଣ ଯୋଉ 22ଟି ବିନ୍ଦୁ ରଖିଛନ୍ତି କହୁଛନ୍ତି, ସେ 15ଟି ବିନ୍ଦୁ ଆମେ ଏଇଟା ଆଲୋଚନା କରୁଛେ।
ଶୁଣନ୍ତୁ ନା, କଳାଧନ ଫେରିଲା।
ଏଥିରେ ଅନେକ ଗୁଡ଼ିଏ ଅଛି ପଞ୍ଚାୟତ ରାଜ ବ୍ୟବସ୍ଥାର ପରିଧି ବାହାରେ ରହିଛି। ଆପଣ ଓବିସି କି ନ୍ୟାୟ ଦେବା ପାଇଁ ପଞ୍ଚାୟତ ରାଜ ବ୍ୟବସ୍ଥାରେ କାହିଁକି ଆନ୍ଦୋଳନ ହେଇପାରିବନି? କାହିଁକି ପଞ୍ଚାୟତ ରାଜ ବ୍ୟବସ୍ଥାରେ
ଆରେ ଯୋଉ ସରକାର ତା ଇଲେକ୍ସନ ମ୍ୟାନିଫେଷ୍ଟୋରେ କରିଥିଲେ,
ପଞ୍ଚାୟତର ଶୁଣନ୍ତୁ, ପଞ୍ଚାୟତ ରାଜ ବ୍ୟବସ୍ଥା ଶୁଣନ୍ତୁ, ପଞ୍ଚାୟତ ରାଜ ବ୍ୟବସ୍ଥାରେ ସେ କଥା ହେଇପାରିବ।
ଆଜ୍ଞା
ଆମେ ସେ କଥା ଅଭିଯୋଗ କରିଛୁ ଏବଂ କାହିଁକି ରାଜ୍ୟ ସରକାର ହାଇକୋର୍ଟରୁ ଫେରାଇ ଆଣିଲେ ଏବଂ ନିଜ ତରଫରୁ ଫେରାଇ ଆଣିଲେ, ମହାରାଷ୍ଟ୍ର ମଧ୍ୟପ୍ରଦେଶ କଥା ବାଧ୍ୟ କଲେ ନାହିଁ ଏବଂ 54 ବର୍ଗ
ଯୋଉ ଦଳ କରିଥିଲା ଇଲେକ୍ସନ ମ୍ୟାନିଫେଷ୍ଟୋରେ ଯେ ଜାତି ଭିତ୍ତିକ ଜନଗଣନା ହବ, ହେଲା କି ଆଜ୍ଞା? ରୋହିଣୀ କମିଶନକୁ 14 ଥର ଏକ୍ସଟେନସନ ଦିଆହେଇଛି।
ଓକେ, ଆସିବେ।
ରୋହିଣୀ କମିଶନକୁ 14 ଥର ଏକ୍ସଟେନସନ ଦିଆହେଇଛି।
54% ଲୋକଙ୍କୁ ଇଏ କଲେ, ବିରୋଧ କଲେ, ସେ କଥା ଆମେ କହିଛୁ ଏବଂ ବାରମ୍ବାର ଓବିସି ସମ୍ପର୍କରେ ଆମେ ଆନ୍ଦୋଳନ କରୁଛୁ ଏବଂ ସାଧାରଣ ଲୋକଙ୍କ ପାଖକୁ ଯାଉଛୁ, ମେମୋରାଣ୍ଡମ ଦଉଛୁ ଏବଂ ହାଇକୋର୍ଟକୁ ମଧ୍ୟ ସେ ବିଷୟରେ ଏ କଥା ଯାଇଛି।
ଇଏ ହଉଛି ମାନସିକତା, ଇଏ ହଉଛି ଓବିସି ମାନଙ୍କ ପାଇଁ ମାନସିକତା। ଆଜ୍ଞା, ଇଏ ପରା ଗୋଟେ କଥା କହିଲି, ଇଏ ଯାହା କୁହନ୍ତି ତାହା କେବେ ଜୀବନରେ କରିନାହାନ୍ତି। ମିଛ କଥା, ମିଛ ତଥ୍ୟ।
ନାଇଁ, ଦେଖନ୍ତୁ ସେଇ କଥା ମୁଁ ମ୍ୟାଡ଼ାମ ଗୋଟେ ଆସିବେ ମନୋରଞ୍ଜନ ବାବୁ, ଗୋଟିଏ କଥା।
ମତେ ଗୋଟିଏ କଥା କୁହନ୍ତୁ ଆଜ୍ଞା ଚନ୍ଦନ ବାବୁ, ଓବିସି କମିଶନ କଥା କହୁଛନ୍ତି ଆପଣ।
ଆଜ୍ଞା ଆଜ୍ଞା
ରୋହିଣୀ କମିଶନକୁ କୁହାହେଇଥିଲା ଯେ 8 ମାସ ଭିତରେ ଆପଣ ରିପୋର୍ଟ କରିବେ। 14 ଥର ଏକ୍ସଟେନସନ ଦିଆହେଲାଣି। କିଏ ଦଉଛି? କାହିଁକି ଦଉଛି? କାହିଁକି ଆଜି ଜାତି ଭିତ୍ତିକ ଜନଗଣନା ହେଲାନି? ସେଟା କାହାର ଦାୟିତ୍ୱ ଏଇଠି କହିବେ କି ଆଜ୍ଞା? କାହାର ଦାୟିତ୍ୱ? ଇଏ କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ। ଆମେ ସମସ୍ତେ ଜାଣିଛୁ। ଆଜି ମଧ୍ୟ ମୁଁ କହୁଛି,
ଓକେ ଓକେ, ଆସିବେ।
କେନ୍ଦ୍ର ସରକାର ରାଜ୍ୟକୁ ଦେଇଛନ୍ତି।
ଆଜି ମଧ୍ୟ ମୁଁ କହୁଛି, ଜିଲ୍ଲା ପରିଷଦରେ ଆମେ ପାଖାପାଖି 48% ଲୋକଙ୍କୁ ଓବିସି ଆମେ ଟିକେଟ ଦେଇଛୁ। ଆପଣ କେତେ ଦେଇଛନ୍ତି?
Okay
ଆପଣ ଉଭୟ ମହିଳା ଏବଂ ଓବିସି କ୍ଷେତ୍ରରେ ଆମେ ଯଥେଷ୍ଟ ଦେଇଛୁ, ଆପଣଙ୍କଠୁ ଅଧିକା ଦେଇଛୁ, ଆମେ କିଛି କମରେ ନାହୁଁ, ଆମେ
ଦୁଇଟି ପ୍ରତ୍ୟାଖ୍ୟାତ ଦଳ କହିବେ କି କେତେ ଦେଇଛନ୍ତି?
okay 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 okay
ଯଥେଷ୍ଟ ମାନେ କେତେ?
କିଛି କମରେ ନାହୁଁ।
okay, ଆସିବେ ମନୋରଞ୍ଜନ ବାବୁ।
ଆପଣ ରାଜ୍ୟରେ ଯାହା କର୍ତ୍ତବ୍ୟ କରିବା କଥା ସରକାର ତାହା ନ
48% ଦେଇଛୁ। ଯଥେଷ୍ଟ ମାନେ କେତେ ମତେ
ଆସିବେ ମ୍ୟାଡ଼ାମ
କରିକି ଦଳରେ
କୁହନ୍ତୁ।
ଆସିବେ
ଦେଇଦେଲୁ, ଏକଥା କହିବା
ଯଥେଷ୍ଟ ମାନେ
ମ୍ୟାଡ଼ାମ, ଆସିବେ
ହାସ୍ୟାସ୍ପଦ,
କେତେ?
ମନୋରଞ୍ଜନ ବାବୁ କଣ
ନିନ୍ଦନୀୟ।
ଯଥେଷ୍ଟ ମାନେ କେତେ?
ଆସିବେ।
ନିହାତି ନିନ୍ଦନୀୟ କଥା ଆଜ୍ଞା, ଆପଣ ମିଛ କହୁଛନ୍ତି।
Okay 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 okay, madam ଆସିବେ। ମନୋରଞ୍ଜନ ବାବୁ, ଗୋଟିଏ କଥା, ଯୋଉ କଥାକୁ ନେଇକି ବର୍ତ୍ତମାନ ଆପଣଙ୍କର ଇସ୍ତାହାର ପ୍ରକାଶ ପାଇବ, ସେଥିରେ ଓବିସି ସ୍ଥାନିତ ହବ କି?
ଆପଣ ସତ କହୁଛନ୍ତି।
ଦ୍ୱିତୀୟ କଥା ହଉଛି ଯେ ପାର୍ଟି ୱାଇଜ ଓବିସି କୁ ଯଦି କ୍ୟାଣ୍ଡିଡେଟ୍ କରାଯାଏ, ତାଙ୍କର ସେ ଯୋଉ ବଡ ବର୍ଗକୁ ଆମେ ନ୍ୟାୟ ଦେଲେ ବୋଲି ଚିନ୍ତା କରିବା କି?
ଏ ଦେଖନ୍ତୁ, ଆମେ ଓବିସିକୁ ପାର୍ଟି ଲାଇନରେ ଦବା, ମହିଳାଙ୍କୁ ଦବା ରିଜର୍ଭେସନ, ଇଏ ତ ବର୍ଗର ତାଙ୍କର ସଂରକ୍ଷଣ ବାଦ ଆମେ ଦଉଛେ।
ଆଜ୍ଞା
ଆମେ ତ ଦେଖିଲେ ପୁଣି ସେଥିରେ ଟ୍ରାଇବାଲ ଯୋଉଠି ଅନରିଜର୍ଭ ରିଜର୍ଭ ଏରିଆ ବାହାରେ ଅନରିଜର୍ଭ ଏରିଆରେ ଟ୍ରାଇବାଲ ଅଛନ୍ତି, ସେଠି ମଧ୍ୟ ଦିଆଯାଇ ପାରିନି। ଯୋଉଥିପାଇଁ କି ଆଜି ବଲାଙ୍ଗୀରରେ ଟ୍ରାଇବାଲ ମାନେ ମଧ୍ୟ କ୍ଷୁବ୍ଧ, ସେମାନେ ନିର୍ବାଚନ ବର୍ଜନ କରୁଛନ୍ତି, ନିର୍ବାଚନ ପାଇଁ ଧମକ ଦଉଛନ୍ତି,
କୋରାପୁଟ କନ୍ଧମାଳ ଆସିଛନ୍ତି,
ଆଜ୍ଞା
କୋରାପୁଟରେ ହେଉଛି। ତ ଆମେ ସବୁବେଳେ ସରକାରଙ୍କର ସମସ୍ତେ ସରକାର କହୁଛନ୍ତି ସବୁ 4.5 କୋଟି ଲୋକ କହୁଛନ୍ତି ମୋର, ଆମେ ତାଙ୍କ ପାଇଁ ସମସ୍ତଙ୍କ ପାଇଁ ଚିନ୍ତା କରିବା ଦରକାର। ତ ପଞ୍ଚାୟତ କଥା କହିଲା ବେଳେ ଆପଣ ମଧ୍ୟ ରିଜର୍ଭେସନ କୋଉଠି ହେଇଛି? ରିଜର୍ଭେସନ ସେଇ କଥା ହେଇଛି, ପଞ୍ଚାୟତ ଲେବୁଲରେ ହେଇଛି, ST, SC, ଏ ମହିଳା ସବୁ କଥା ହେଇଛି। ଓବିସି କଥା ଯେହେତୁ ହେଇନାହିଁ, ଓବିସି କଥା ପଞ୍ଚାୟତ ଲେବୁଲ ଆସିବନି କିପରି? ଓବିସି ଲେବୁଲରେ ପଞ୍ଚାୟତ ଲୋକ ମଧ୍ୟ ଓବିସି ଭିତରେ ଅଛନ୍ତି, ଓବିସି କାଟେଗୋରୀରେ ଅଛନ୍ତି, ତେଣୁ ତାଙ୍କ ମନରେ ବି ଦୁଃଖ ଅଛି, ସେ କଥା ମଧ୍ୟ ଆଲୋଚନା ହେବ।
ଆଜ୍ଞା ଆଜ୍ଞା
ଇଲେକ୍ଟ୍ରିସିଟି କଥା କହିଲି, କୃଷକମାନଙ୍କ କଥା କହିଲି, ଯୋଉ ଯୋଉ ପ୍ରସଙ୍ଗ ଗୁଡ଼ିକ ରହୁଛି ତାହା ନିଶ୍ଚିତ ଭାବରେ ଆସିବ। ମୋର ଖାଲି ଗୋଟିଏ କଥା କହୁଛି, ରମାୟନା କହୁଛନ୍ତି ଆମେ ତଳେ ଜଗିବୁ। ତଳେ ଜଗିବା ପାଇଁ ଯୋଉ ପ୍ରସଙ୍ଗ ଆସୁଛି, ଯୋଉ କଥା ଦିଲ୍ଲୀରୁ ଆସୁଛି ପଇସା, ଯୋଉ ଘର କଥା ଆସୁଛି, ତାକୁ ସେମାନେ ନିର୍ବିଘ୍ନରେ ବାଣ୍ଟି ଚାଲିଲେ, କିଏ ପାଇଲା କିଏ ନାହିଁ ପଛ ପର୍ଯ୍ୟାୟରେ ଆମେ ଜାଣୁଛେ ସେଥିରେ ପାତର ଅନ୍ତର ହେଇଛି ଏବଂ ଯୋଉଥିପାଇଁ କେନ୍ଦ୍ର ସରକାରଙ୍କ ପାଖରେ ସେମାନେ ଆପତ୍ତି ଅଭିଯୋଗ କରିଥିଲେ।
ଆଜ୍ଞା
ସମସ୍ତ ବିରୋଧୀ ଦଳ ବିଧାନସଭାରେ ମଧ୍ୟ ପାଟିତୁଣ୍ଡ ହେଇଛି,
କେନ୍ଦ୍ରୀୟ ଟିମ୍ ମଧ୍ୟ ହଜାର
ଆସିଛନ୍ତି।
କିନ୍ତୁ ତାକୁ ଯେତେବେଳେ ଏ କଥା ଉଠୁଛି, ଆମେ ଦେଖିବା ଦରକାର।
1000 କୋଟି ଟଙ୍କା ତୋଷରପାତ ହେଇଛି ବୋଲି କହିଛି।
ମନୋରଞ୍ଜନ, ଆଉ ଗୋଟିଏ କଥାକୁ ଯିବି। ଆମେ ଯଦି ମୌଳିକ କଥା ଆସିବା, ଏମଏସପି କଥାଟି କାହିଁକି ପଞ୍ଚାୟତ ନିର୍ବାଚନ ଇଏ ଇସ୍ତାହାର ଭିତରକୁ ଆସିବ ନାହିଁ?
ଏମଏସପି ପ୍ରସଙ୍ଗରେ ଅଲରେଡି ଇଏ ଯାଇକିରି ଆପଣଙ୍କର ବିଧାନସଭାରେ ସର୍ବସମ୍ମତି ପାରିତ ହେଇକି ଦିଲ୍ଲୀରେ ପହଞ୍ଚିଲା। ତାପରେ ଯାହା ଘଟଣା ହେଲା ଆପଣ ଜାଣିଛନ୍ତି। କିନ୍ତୁ ମଧ୍ୟ ଆମେ ଚନ୍ଦନ ବାବୁ ମୋର ଏଠି ଅଛନ୍ତି, ଆମର ବିଜେଡିର ଦଳ ପ୍ରବକ୍ତା ଅଛନ୍ତି, ରମା ଭାଇନା ଅଛନ୍ତି ବିଜେପିର।
କଥା ହଉଛି ଫଳ ଶୂନ ନା ବର୍ତ୍ତମାନ ସୁଦ୍ଧା?
ଆମେ ରାଜ୍ୟର ସ୍ୱାର୍ଥ ଲୋକଙ୍କ ପାଇଁ, ଖାଲି ଯେ ଭୋଟ ଆସିଲା, ଭୋଟ କିଏ ପାଇବ କିଏ ନାହିଁ ଏ ପ୍ରସଙ୍ଗ ଚାଲିଗଲା ପରେ ରାଜ୍ୟର ଯଦି ସ୍ୱାର୍ଥ ଚାହିଁବା, ଆମେ ଦେଖୁଛେ ଅନ୍ୟାନ୍ୟ ପ୍ରଦେଶରେ, ମହାରାଷ୍ଟ୍ରରେ ତାଙ୍କର ଚାଷୀଙ୍କ ପାଇଁ ସମସ୍ତେ ଏକାଠି ବାହାରୁଛନ୍ତି, ତାଙ୍କର କୃଷି କୋଅପରେଟିଭ ସେକ୍ସନ ପାଇଁ ସମସ୍ତେ ଏକାଠି ବାହାରୁଛନ୍ତି। ଏଠି ମଧ୍ୟ ଯେତେବେଳେ କୃଷକମାନଙ୍କ ସମସ୍ୟା କଥା ଉଠୁଛି, ସେଠି ଆମେ ତାଙ୍କ ପାଇଁ ସମସ୍ତେ ଏକାଠି ହେଇ ବାହାରିବା ଦରକାର ଏବଂ ପଞ୍ଚାୟତରେ ଘର କିପରି ସମସ୍ତେ ପାଇବେ ତା କଥା।
ଏକାଠି ହେଇପାରୁନାହେଁ।
ବାକି ଯୋଉ କଥା ହଉଛି କିଏ କେତେ ଆଗୁଆ ଯାଇପାରୁଛି, ଲୋକଙ୍କ ପାଖେ ପହଞ୍ଚୁଛି, ଏଇଟା ହଉଛି ଇସ୍ତାହାର ଏବଂ ପାର୍ଟିର କାର୍ଯ୍ୟ। ସେ ସ୍ତରରେ ପହଞ୍ଚିଲେ ଆମେ ନିଶ୍ଚିତ ଭାବରେ ରାଜ୍ୟ ଫାଇଦା ପାଇବ, ପଞ୍ଚାୟତ ସଶକ୍ତିକରଣ ହବ, ଇଏ ହେଉଛି କଥା।
ଆସିବି ଆସିବି। ସୁଲତା ମ୍ୟାଡାମ, ଯୋଉ କଥାକୁ ନେଇକି ଆମେ ଆଲୋଚନା କରୁଛୁ, ଓବିସି ପଲିଟିକ୍ସ ହଉ, ଏମଏସପି କଥା ହଉ, ଏ କଥା ପଞ୍ଚାୟତରେ ଇଫେକ୍ଟ ପକେଇବ କି?
ଦେଖନ୍ତୁ, ଆମେ ଗୋଟିଏ କଥା ଜାଣିଛୁ, ପଞ୍ଚାୟତରେ ନିଶ୍ଚିତ ଭାବରେ ଯେତେବେଳେ ଆମେ କାମ କରୁଛୁ, ପଞ୍ଚାୟତରେ ଯୋଉ ଯଦି କାମ ନ କରିବୁ ତାହେଲେ ନିଶ୍ଚିତ ଭାବରେ ଲୋକ ପ୍ରତ୍ୟାଖ୍ୟାନ କରିବେ। 2019ରେ ମଧ୍ୟ ଯଦି ଦେଖିବେ, ଆମେ ଯେତିକି ଭୋଟ ପାଇକିନା ଯାହା ଇସ୍ତାହାର ରଖିଥିଲୁ, ଯେତେବେଳେ ପ୍ରଥମ କ୍ୟାବିନେଟ୍ ବସିଲା, ସେ ଇସ୍ତାହାରକୁ ନେଇକି କେମିତି କାମ ହବ ସେଇ ଅନୁସାରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ, ଆମେ କାମ କଲୁ। ଆଜି ମଧ୍ୟ ମୁଁ କହୁଛି ଯେ ଯୋଉ କଥା କହୁଛନ୍ତି ବିରୋଧୀ ଦଳର ଯୋଉମାନେ ରହିଲେ, ସେ କେବେ ଦିନେ ପଞ୍ଚାୟତକୁ ଗଲେଣି ଦେଖିବା ଲାଗି? ପଞ୍ଚାୟତରେ ଲୋକଙ୍କ ସମସ୍ୟା କେବେ ଦେଖିଲେଣି? ଲୋକଙ୍କ ସମସ୍ୟା ସାଙ୍ଗରେ କେବେ ଜଡ଼ିତ ହେଲେଣି? ଆଜ୍ଞା, ଇଏ ପରା କହିଲି, ଇଏ କୁହନ୍ତି ଯେ ମୋ ବୁଥ ମଜବୁତ, ବୁଥ ତଳେ ତାଙ୍କ ପାଦ ତଳେ ମାଟି ନଥାଏ ଆଜ୍ଞା, ମିଛ କଥା ହିଁ କୁହନ୍ତି। ଆମେ ସବୁ, ମୁଁ ଏବେ ମଧ୍ୟ କହିବି, ଦେଖନ୍ତୁ, ଆମେ ଯୋଉ କଥା କହିଲୁ, ଯୋଉ ବିକାଶର କଥା କହିଲୁ, ମହିଳାଙ୍କ କଥା କହିଲୁ, ଆପଣ ଦେଖନ୍ତୁ, ଆପଣ ମଧ୍ୟ କହୁଛନ୍ତି ଯେ ରାସନ କାର୍ଡ ଆମେ ଲୋକଙ୍କୁ ଦବୁ। ଆପଣ ସେଇମାନେ ନା, ଯେତେବେଳେ ଆମେ ଅଧିକା ରାସନ କାର୍ଡ ଡିମାଣ୍ଡ କରିଥିଲୁ ଆପଣ ଦେଲେନି, ଆମେ ନିଜସ୍ୱ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ଲୋକମାନଙ୍କୁ ରାସନ କାର୍ଡ ଦେଲୁ। ଆପଣଙ୍କୁ ଖରାପ ଲାଗିବା କଥା, ଆପଣ ଓଡ଼ିଶା ଲୋକଙ୍କ ସାଙ୍ଗରେ କେବେ ନାହାନ୍ତି, ମା ମାଟି ସାଙ୍ଗରେ କେବେ ନାହାନ୍ତି, ପାର୍ଟି ପାଇଁ ନିଶ୍ଚୟ ଅଛନ୍ତି, ପାର୍ଟି ପାଇଁ କାମ କରନ୍ତି। କିନ୍ତୁ କୋଉ ଭଳି କାମ ପାର୍ଟି ମଧ୍ୟ କରେ, ଯୋଉ ଇସ୍ତାହାର ପଲିଟିକ୍ସ କି ଆପଣ ଆଜି ଚର୍ଚ୍ଚା କରୁଛନ୍ତି, ଆପଣ ଦେଖନ୍ତୁ ବିଜୁ ଜନତା ଦଳର ଇସ୍ତାହାର ଦେଖନ୍ତୁ, 20 ବର୍ଷ ଭିତରର ଇସ୍ତାହାର, ଆଉ ଦେଖନ୍ତୁ ଭାରତୀୟ ଜନତା ପାର୍ଟିର ଇସ୍ତାହାର କିମ୍ବା କଂଗ୍ରେସ ଶାସିତ ଅଞ୍ଚଳ କଂଗ୍ରେସର ମଧ୍ୟ ଇସ୍ତାହାର। କିଏ ଇସ୍ତାହାର ଉପରେ କାମ କରିଛି ଆପଣ ନିଶ୍ଚିତ ଭାବରେ ଜାଣିଯିବେ, ଦୁଧ କା ଦୁଧ ପାନି କା ପାନି ହୋ ଯାଏଗା। ସେମିତିଆ କଥା, ଆମେ ଇସ୍ତାହାର ଉପରେ ଯେତିକି କାମ, ଯେତିକି ଇସ୍ତାହାର ଲେଖୁ, ପ୍ରତ୍ୟେକଟି ମୁହୂର୍ତ୍ତରେ ଇସ୍ତାହାର ଉପରେ ଆମେ କାମ କରୁ। ଆଉ ସେଇଥିପାଇଁ ଆଜି ଦେଖିବେ ବିଜୁ ଜନତା ଦଳ ଲୋକଙ୍କ ପାଇଁ ଭଲ ପାଇବା ପାଇଛି, ଲୋକଙ୍କର ଭଲ ପାଇବା ପାଇଛି। 19 ପରେ ଗୋଟିଏ ମଧ୍ୟ ନିର୍ବାଚନ ଯଦି ଦେଖିବେ ବାଇ ଇଲେକ୍ସନ ଆମେ ହାରିନାହୁଁ।
ଆଜ୍ଞା ନାଇଁ, ଦେଖନ୍ତୁ ଗୋଟିଏ ପଟେ ନା
ସେ ପଞ୍ଚାୟତ ହଉ, ଶୁଣନ୍ତୁ, ପଞ୍ଚାୟତ ହଉ, ୱାର୍ଡ ମେମ୍ବର ହଉ, ଜିଲ୍ଲା ପରିଷଦ ହଉ, ଏନ୍ଏସି ହଉ କିମ୍ବା ବିଧାୟକ ହୁଅନ୍ତୁ, ଆଜ୍ଞା ଜିତିଥିବା ସିଟ୍ ମଧ୍ୟ ବଜାୟ ରଖିପାରୁନାହାନ୍ତି।
ମ୍ୟାଡାମ ଗୋଟେ କଥା
କାହିଁ ଜାଣିଛନ୍ତି? କାହିଁକି ନା ଏମାନେ ଲୋକଙ୍କ ସାଙ୍ଗରେ ନାହାନ୍ତି। ଚିନ୍ତା କରନ୍ତୁ ଆଜ୍ଞା, ଲୋକଙ୍କ ସାଙ୍ଗରେ ଯିଏ ନଥିବ ଲୋକ ଏଇଭଳି କରିବେ।
ଆମେ
ଆଜ୍ଞା ମୁଁ କହିଲି ନା, ଇଏ ପ୍ରତାରଣା କରନ୍ତି।
ନାଇଁ ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ ଇଏ ଗୋଟିଏ କଥା ମ୍ୟାଡାମ, ନିର୍ବାଚନ ପ୍ରକ୍ରିୟା ଜିତିବା
ଶୁଣନ୍ତୁ, ଲୋକ ଜାଣିଗଲେଣି ଆଜ୍ଞା, ଇଏ ଇସ୍ତାହାରର ଯୋଉ ପ୍ରତାରଣାର ଯୋଉ ଜିନିଷ।
ଶୁଣନ୍ତୁ ଟିକେ ଚନ୍ଦ୍ରବାବୁ, ପ୍ରତାରଣା ପ୍ରବଞ୍ଚନା କିଏ କେତେ କରେ ଏକଥା ଲୋକ ଭଲ କରି ଜାଣିଛନ୍ତି।
ଆଜ୍ଞା ଆଜ୍ଞା
ମୁଁ ଆଉ ଥରେ ସେ କଥାକୁ ବଢ଼େଇବାକୁ ଚାହୁଁନି।
କୁହନ୍ତୁ ନା ଆପଣ।
ଶୁଣନ୍ତୁ, ଶୁଣନ୍ତୁ, ଟିକେ ଶୁଣନ୍ତୁ, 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 ଆପଣ ଶୁଣନ୍ତୁ, ମୋ ଗାଁ ମୋ ବିକାଶ, ପିଠା ଯୋଜନା, ଯୁବ ବାହିନୀର ଯୋଜନା ଏବଂ ଆପଣଙ୍କର ଶୁଣନ୍ତୁ, ଶୁଣନ୍ତୁ, ଆପଣ ସେ ଯୋଜନା ନାହିଁ ଏବଂ ଆପଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ପ୍ରଧାନମନ୍ତ୍ରୀ 6000 ଟଙ୍କା ଦଉଛନ୍ତି 2 ଲକ୍ଷ ହେକ୍ଟର ଜମିଠୁ ଯାହାର କମ, ତାକୁ କାହିଁକି ଦଉନାହାନ୍ତି?
ଆପଣ କଳାଧନ କଥା ଫେରିବା କଥା କହିଥିଲେ, ଆପଣ 15 ଲକ୍ଷ ଆକାଉଣ୍ଟକୁ ଆସିବା କଥା କହିଥିଲେ ଆଜ୍ଞା, ଆପଣ ବିମୁଦ୍ରୀକରଣ କରି କଳାଧନ ବନ୍ଦ ହବ କହିଥିଲେ। ଯୁବ ବାହିନୀ ଆଜ୍ଞା ଦେଖନ୍ତୁ, ଯୁବ ବାହିନୀ ଆଜ୍ଞା ଦେଖନ୍ତୁ, ଯେତେବେଳେ କୋଭିଡ ସମୟରେ ଲୋକ ଡେଡ ବଡି ଛୁଁନଥିଲା, ବିଜୁ ଯୁବ ବାହିନୀର ପିଲାମାନେ ନେଇକି କ୍ରିମିସନ କରୁଥିଲେ। ବିଜୁ ଯୁବ ବାହିନୀର ପିଲାମାନଙ୍କୁ ମୁଁ ସଲାମ କରିବି ଯେ ବିଜୁ ଯୁବ ବାହିନୀର ପିଲାମାନେ ରକ୍ତ ଦେଇକି ଅଲଗା ଲୋକଙ୍କର ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ରକ୍ତ ଦେଇକିନା ଜୀବନ ବଞ୍ଚଉଛନ୍ତି।
ଆୟୁଷ୍ମାନ ଯୋଜନା କାହିଁକି କାର୍ଯ୍ୟକାରୀ କରୁନାହାନ୍ତି? କୋଉଥିପାଇଁ ଆପଣମାନେ ଭୟଭୀତ ଅଛନ୍ତି? ଏବେ ସେ କଥାକୁ ଆପଣମାନେ ଲୋକଙ୍କ ପାଖରେ ଥୋଇବା ଦରକାର। ସାଧାରଣ ଲୋକ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଉପକୃତ ହେବେ, ଆୟୁଷ୍ମାନ ଯୋଜନାରେ ଇଏ ହେବେ, ସେ କଥାକୁ ଆପଣ କରୁନାହାନ୍ତି।
ଆୟୁଷ୍ମାନ ଯୋଜନା, କୋଉ ଆୟୁଷ୍ମାନ ଯୋଜନା? ଯୋଉ ଆୟୁଷ୍ମାନ ଯୋଜନାରେ ଆମର 7-8 ଲକ୍ଷ ଲୋକ ମଧ୍ୟ କଟି ଯାଉଥିଲେ, ଆପଣ କୋଉ ଆୟୁଷ୍ମାନ ଯୋଜନାକୁ କହୁଛନ୍ତି?
ଏବଂ ଆପଣ କେବଳ ନକଲ କରିବା ଭଲ କରି
ଅଧିକା 25 ଲକ୍ଷ ଲୋକ
ଆଜ୍ଞା
ଶିଖିଛନ୍ତି ଏବଂ ଯୋଉ କେନ୍ଦ୍ରୀୟ ଅର୍ଥ ଆସୁଛି ତାକୁ ଆମେ ଦଉଛୁ ବୋଲି କହି ବାସ୍ଫୋଟ କରୁଛନ୍ତି।
ଆମର ଆଡ ହେଲେ। ଆପଣ ଇନ୍ସୁରାନ୍ସ ସ୍କିମ୍ କଥା କହୁଛନ୍ତି, କୋଉ ଆୟୁଷ୍ମାନ ଯୋଜନା?
ଲୋକ ବୁଝିଲେ, ଲୋକ ବୁଝିବେ ଏବଂ ଆପଣଙ୍କର ଯୋଉ ଘମଣ୍ଡ ତାକୁ ନିଶ୍ଚିତ ଭାବରେ ଚୁରମାର କରିବେ।
କେନ୍ଦ୍ର ସରକାରଙ୍କର ବଜେଟ, ହେଲ୍ଥ ବଜେଟରେ ଯାହା ପ୍ରୋଭିଜନ ଅଛି ତାଠୁ ଅଧିକ ପ୍ରୋଭିଜନ ଆମେ ରାଜ୍ୟ ସରକାର ରଖିଛୁ।
ଆପଣ ସମୟ ଅଛି। କେହି ଶୁଣନ୍ତୁ, ଶୁଣନ୍ତୁ, ରାବଣର ଶାସନ ଲଙ୍କାରେ ଚାଲି ନାହିଁ, କଂସ କେବେ ସବୁଦିନ ପାଇଁ ରହିନାହିଁ ଏବଂ ଯେତେ ଯୋଉଭଳି ଆସ୍ଫାଳନ ଆପଣ କରୁଛନ୍ତି ସେ ଆସ୍ଫାଳନକୁ ଲୋକ ବୁଝିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଚୁରମାର କରିବେ।
ଆଜ୍ଞା ଆପଣ ଠିକ ସେ ଟିକେ, ଆପଣ ଜଣେ ପୂର୍ବତନ ବିଧାୟକ, ଆପଣ ଜଣେ ପୂର୍ବତନ ବିଧାୟକ, ବଜେଟାରୀ ଆଲୋକେସନ ଦେଖାନ୍ତୁ ଆଜ୍ଞା କେନ୍ଦ୍ର ସରକାରଙ୍କର। ଇଏ ଲୋକମାନଙ୍କୁ ଭୁଆଁ ବୁଲାନ୍ତୁନି, ଇଏ ଆସ୍ଫାଳନ ନୁହେଁ, ଇଏ ହଉଛି ପ୍ରତିଶ୍ରୁତି, ଇଏ ହଉଛି ଓଡିଶା ଲୋକଙ୍କ ପାଇଁ
ଇଏ ସମୟ ଆସୁଛି।
ନାଇଁ, ଓକେ ଓକେ
ପ୍ରତିଶ୍ରୁତି, ଓଡିଶା ଲୋକଙ୍କ ପାଇଁ କାର୍ଯ୍ୟ କରିବାର ମନୋବୃତ୍ତି।
ଏଠି ଗୋଟିଏ କଥା କହିବି, ମାନବ ସେବା ହଉଛି, ମାଧବ ସେବା ହଉଛି, ମାନବ ସେବା ହଉଛି। ବିଏସକେ କାର୍ଡ
ମ୍ୟାଡାମ, ସେଇ କଥା ଆସିବି। ମ୍ୟାଡାମ, ସେଇ କଥା
ମନ୍ଦିର ମାଳିନୀର ଉନ୍ନତି ହେଇକି ଐତିହାସିକ କରିଡର। ଆଜି ମଧ୍ୟ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗଜପତି ମହାରାଜାଙ୍କୁ ଡାକିକିନା କେମିତି ହେଇପାରିବ ତା ପାଇଁ
ମାନବ ସେବା ଆପଣ କରୁଛନ୍ତି, ମାନବ ସେବା ହେଇଛି ବିଜୁ ସ୍ମାର୍ଟ କାର୍ଡରେ।
ଇଏ ହଉଛି ବିଜୁ ଜନତା ଦଳର
ଆପଣ ଯୋଉ ମାନବ ସେବା କରୁଛନ୍ତି, ପ୍ରତି ବ୍ଲକରେ 20% ପିସି ଚାଲିଛି, ସେ ହଉଛି ମାନବ ସେବା।
ଆପଣ ଆପଣ
ଏବଂ ଆପଣ ଯୋଉ ପ୍ରକାର ଭାବରେ ମିଥ୍ୟା ପ୍ରତିଶ୍ରୁତି ଦଉଛନ୍ତି, ଏଥରକ କୋଉଥିପାଇଁ 5 ଦିନ ପୂର୍ବରୁ, 5 ଦିନ ପୂର୍ବରୁ କୋଉଥିପାଇଁ ତାକୁ 3000, ତାକୁ 1000, ତାକୁ 2000 ୟାକୁ ଦେଇଛନ୍ତି, ସେ ଆପଣଙ୍କ ଦୁର୍ବଳତାକୁ ସ୍ପଷ୍ଟ ଭାବରେ ଏବଂ ଆପଣ ନିଜେ ଏତେ ଆତଙ୍କିତ ହେଇଛନ୍ତି, ଯାହା ଫଳରେ କି ଖାଲି ଯୋଜନା ପରେ ଯୋଜନା ଘୋଷଣା କରୁଛନ୍ତି, ସେ ଯୋଜନା ଦ୍ୱିତୀୟ ଥର ରହୁନି।
ଧରଉନାହାନ୍ତି,
କେତେ ଯୋଜନା
ମ୍ୟାଡାମ, ମୁଁ ଗୋଟେ କଥା, ମ୍ୟାଡାମ, ଆୟୁଷ୍ମାନ ଯୋଜନା କଥା ପଡିଛି। ମ୍ୟାଡାମ, ମ୍ୟାଡାମ, ଗୋଟେ ମୁଁ ସେଇ ଉପରକୁ ଆସୁଛି, ସେଇ ଉପରକୁ ଆସୁଛି, ସେଇ ଉପରକୁ ଆସୁଛି।
ଯିଏ ପ୍ଲାନିଂ କୋଅର୍ଡିନେସନ କେତେ ଯୋଜନା ହେଇଛି?
ମୁଁ ସେଇ ଉପରକୁ ଆସୁଛି।
ଲୋକଙ୍କୁ ଆୟୁଷ୍ମାନ ଯୋଜନା
ମୁଁ ସେଇ ଉପରକୁ, ମ୍ୟାଡାମ, ସେଇ ଉପରକୁ ଆସୁଛି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କଲୁ।
ମୁଁ ମ୍ୟାଡାମ ସେଇ ଉପରକୁ ଆସୁଛି।
ଆୟୁଷ୍ମାନ ଯୋଜନା କରିଥିଲେ କଣ ଅସୁବିଧା ହେଇଥାନ୍ତା?
ନା,
ଆପଣ କାଳିଆ ଯୋଜନା କରିଛନ୍ତି, ପ୍ରଧାନମନ୍ତ୍ରୀ କିସାନ ଯୋଜନା କଲେ କଣ ଅସୁବିଧା ହେଇଥାନ୍ତା?
ମ୍ୟାଡାମ, ମୁଁ ସେଇ ଉପରକୁ ଆସୁଛି। ମ୍ୟାଡାମ, ମୁଁ ସେଇ ଉପରକୁ ଆସୁଛି।
ସେଣ୍ଟ୍ରାଲ ସ୍କିମ୍ ଆପଣ କରିବେ ନାହିଁ।
ରମା ବାବୁ, ଗୋଟେ କଥା, ରମା ବାବୁ, ଯଦି ଆୟୁଷ୍ମାନ ଯୋଜନାଟି ଭଲ, ଆପଣମାନେ ଏଇ ଇସ୍ତାହାରରେ କାହିଁ ପ୍ରକାଶ କଲେନି ଯେ ଆମେ ଯଦି ପଞ୍ଚାୟତ ନିର୍ବାଚନରେ ମଧ୍ୟ ସଫଳତା ପାଉ, ଆୟୁଷ୍ମାନ ଯୋଜନା ଲଗେଇବା ପାଇଁ ମଧ୍ୟ ଗ୍ରାଉଣ୍ଡ ଜିରୋରେ? ଆପଣ ଏମିତି କହିବେନି ଯେ ପଞ୍ଚାୟତ
ଶୁଣନ୍ତୁ ଚନ୍ଦନ ବାବୁ, ଆପଣ ନିଜେ ଏଇ ମାନେ ମୁଁ ଇଏ କରୁନାହିଁ, ମୁଁ ଆପଣଙ୍କୁ କେବେ କହିବି ନାହିଁ।
ନାଇଁ।
କଥା ହଉଛି, ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର, ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ତାକୁ ପଞ୍ଚାୟତ ସ୍ତରରେ ବା ଜିଲ୍ଲା ପରିଷଦ ସ୍ତରରେ ତାକୁ ହେଇପାରିବନି।
ନାଇଁ, ଦେଖନ୍ତୁ, ମୁଁ ସେ କଥା କହୁନି। ଆପଣମାନେ ଯଦି ଗ୍ରାଉଣ୍ଡ ଜିରୋରୁ
ମୁଁ ଖାଲି ଯୋଉ ଇସ୍ତାହାର କଥା ପଡୁଛି, ଆମେ ଇସ୍ତାହାର କରୁନାହିଁ ଏବଂ ଯୋଉ ଇସ୍ତାହାର ସେମାନେ ପ୍ରକାଶ କରିଥିଲେ, ଯାହା ଯାହା କହିଥିଲେ 2017 ପଞ୍ଚାୟତରେ ବା 2019ରେ ବିଧାନସଭାରେ,
ବଡ ଭାରତ ବର୍ଷରେ ଯୋଉ ଜାଗାରେ ଆୟୁଷ୍ମାନ ଯୋଜନାରେ ଗୋଟେ ଭଲ କେସ୍ ଷ୍ଟଡି ମତେ ଦେଖେଇଲେ, ତା ବଜେଟାରୀ ଆଲୋକେସନ କେତେ କହିଲେ ଆଜ୍ଞା? ଆପଣ ଯୋଉ କଥା କହୁଛନ୍ତି ସେ କାନକୁ ହୁଏତ ଶୁଣିବାକୁ ଭଲ ଲାଗୁଥାଇପାରେ, କାର୍ଯ୍ୟକୁ ନୁହେଁ। କାର୍ଯ୍ୟରେ ଯଦି ଆପଣ କରୁଥାନ୍ତେ ପିଠା ଆପଣ ଖାଇଲେ?
ପିଠା କୁଆଡେ ଗଲା? ପିଠା କିଏ ଖାଇଲା? ପିଠା କିଏ ଖାଇଲା? ମା ମାନେ ଧରିକି ଦୌଡ଼ିଲେ, ସବୁ ପିଠା ମାନେ ଆମ ଗାଁ, ଆମ ଗାଁ, ଆମ ବିକାଶ କଥା କୁଆଡେ ଗଲା?
ଆପଣ ଘରେ ଖାଉଛନ୍ତି, ଆପଣ ଖାଉଛନ୍ତି। କାହିଁକି ନା ଯୋଉ ପିଠା ଯୋଉ ବିକାଶ ହେଇଛି, ଯୋଉ ବିକାଶ ହେଇଛି, ଆପଣ ସେଇ ବିକାଶରେ ଲାଇଟ୍ ଜଳୁଛି, ସେଇ
ଶୁଣନ୍ତୁ, ପ୍ରଧାନମନ୍ତ୍ରୀଙ୍କ 8,17,000 ଟଙ୍କା ଦେଇଛନ୍ତି ପ୍ରାକୃତିକ ବିପର୍ଯ୍ୟୟ। ସେ କାହିଁକି ଦିଆଯାଉନି ଆଜି ପର୍ଯ୍ୟନ୍ତ? ପୁରୀ
ଲୋକମାନଙ୍କର ଫିଡବ୍ୟାକରେ ଏଠି କାମ ହୁଏ।
କଣାସ, ବ୍ରହ୍ମଗିରି ଅଞ୍ଚଳରେ ଫନି ପଇସା କାହିଁକି ପଡ଼ିଛି?
ଆପଣମାନଙ୍କ ଭଳି ଉପରୁ ପଡନ୍ତିନି ଆଜ୍ଞା।
ଏ ସବୁ କଥାର ଉତ୍ତର ଆପଣ ରଖିବେ।
ଲୋକମାନଙ୍କର ଫିଡବ୍ୟାକ ଦିଆହେଇକି ଯାହା ଆବଶ୍ୟକତା ଅଛି କାମ ହୁଏ। ଯାହା ନିର୍ବାଚନ ଇସ୍ତାହାର ଦିଆହେଇଛି, ସେଇ ଇସ୍ତାହାର ଅନୁସାରେ କାମ ହୁଏ। ଆପଣଙ୍କ ରୁମରେ
ଓକେ ମ୍ୟାଡାମ, ଆସିବି। ମ୍ୟାଡାମ, ଆସିବି ଆପଣଙ୍କ ପାଖକୁ, ଲାଷ୍ଟ କମେଣ୍ଟ ନେବା ପାଇଁ ଆସିବି।
କାମ କରୁନା।
ଓକେ ମ୍ୟାଡାମ, ଲାଷ୍ଟ କମେଣ୍ଟ। ରମାବାବୁ, ଗୋଟିଏ କଥା, ଆପଣଙ୍କ ଇସ୍ତାହାରରେ ବର୍ତ୍ତମାନ ଇଫେକ୍ଟ ପଡିବ କି ପଞ୍ଚାୟତ ନିର୍ବାଚନ ଉପରେ?
ନିଶ୍ଚିତ ଭାବରେ ପଡିବ। ଆମେ ରାଜ୍ୟରେ ବିଜୁ ଜନତା ଦଳ ସରକାର ଅଛି, କିନ୍ତୁ ଗାଁରେ ଯୋଉ ଲୋକାଲ ବଡି ହବ, ଯୋଉ ଲୋକାଲ ବଡି ଗଭର୍ଣ୍ଣମେଣ୍ଟ ହବ, ସେଠି ଆମର ସ୍ଲୋଗାନ ହେଲା ଲୋକଙ୍କ ଅଧିକାର, ଗାଁରେ ଗାଁରେ ବିଜେପି ସରକାର। ଏଇ କଥା ଆମେ ସ୍ଲୋଗାନ କରିଛୁ।
ଆସିବେ, ମ୍ୟାଡାମ, ଆସିବେ,
ଆମେ ସେଥିରେ ସଫଳ ହବ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ।
ଓକେ ମନୋରଞ୍ଜନ ବାବୁ, କଂଗ୍ରେସ ଏଥର ଯୋଉଭଳି ଭାବେ ପରିସ୍ଥିତି ଅଛି, ଇସ୍ତାହାର ପଲିଟିକ୍ସ ହଉ କି ଅନ୍ୟାନ୍ୟ ଯୋଉ ପ୍ରଭାବ ପକେଇକି କଂଗ୍ରେସ ବର୍ତ୍ତମାନ ଗ୍ରାମାଞ୍ଚଳ ରାଜନୀତିକୁ ହାତେଇ ପାରିବ କି?
କଂଗ୍ରେସ ତାର ଯେତେ ପ୍ରକାରର ପ୍ରତିକୂଳ ବାତାବରଣ ସତ୍ତ୍ୱେ ମଧ୍ୟ ତାକୁ ଆମେ ଚେଷ୍ଟା କରୁଛୁ, ସରକାରଙ୍କର ବୋଥ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯାହା ବିଫଳତା ରହିଛି, ଲୋକ ତାର କିଭଳି ଭାବରେ ଦରଦାମ ବୃଦ୍ଧି ହେଇଛି, କିପରି ଭାବରେ ଅସୁବିଧା ରହିଛି, ପଞ୍ଚାୟତ ସ୍ତରରେ କିପରି ହରିଲୁଟ ହେଇଛି, ତାକୁ କିପରି ବନ୍ଦ କରିବେ ଏବଂ କିପରି ଭାବରେ ତାଙ୍କର ନିଜ ଅଞ୍ଚଳର ଉନ୍ନତି ହେବ ତା ପାଇଁ ଚେଷ୍ଟା କରିବେ। ମୁଁ ଖାଲି ଗୋଟିଏ କଥା କହୁଛି, ଆପଣ କହୁଛନ୍ତି ଆମେ ଏଠି କହୁଛେ, ହଁ ସାଙ୍ଗେ ସାଙ୍ଗେ କହୁଛି। ଆମେ ଏଇ ଦେଖିଲେ ମୟୂରଭଞ୍ଜରେ କେନ୍ଦ୍ର ମନ୍ତ୍ରୀଙ୍କର ମାଡ଼ ଅଭିଯୋଗ ହେଲା, କାହିଁକି ସେଠି ହେଲା ଏ ଜିନିଷ? କାହିଁକି ତାଙ୍କ ଅଞ୍ଚଳରେ ସେଠି ତ ସବୁ ବିଜେପି ଜିତିଥିଲା ଏବଂ ସେ ମଧ୍ୟ ସାଂସଦ ଅଛନ୍ତି, ତାଙ୍କ କଥା କାହିଁକି ଶୁଣିଲେନି ଏଇ ଯୋଉ ସରକାରଙ୍କର ଲୋକ? ମୋର କହିବା କଥା ହେଉଛି ଅଞ୍ଚଳର ଉନ୍ନତି ହେଲା ନାହିଁ ବା ତାଙ୍କ କଥା ଶୁଣିଲେନି, ସେ ବାଡ଼େଇଲେ, ବାଡ଼େଇକି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା। ଏଠି ପୁଣି ଆଉ ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଉଛି। ଅଲ୍ଟିମେଟଲି ଲସ୍ କାହାର ହେଉଛି? ସେ ଅଞ୍ଚଳ ଲୋକଙ୍କର ବା ନିରୀହ ଆଦିବାସୀ ବା ଜନସାଧାରଣଙ୍କ ଲସ୍ ହେଉଛି।
ତେଣୁ ଲୋକ ବୁଝିବା ଆବଶ୍ୟକତା।
ୟେସ୍, ଏଠି ସେମାନେ ବୁଝିବା ଦରକାର।
ଓକେ ମ୍ୟାଡାମ, ଆସିବି। Madam, quick point.
ଯେ ଏଥର ଇସ୍ତାହାର ପଲିଟିକ୍ସ କାମ କରିବ ନା ରାଜ୍ୟ ସରକାରଙ୍କ ବିକାଶ କାମ କରିବ?
ମୁଁ ଗୋଟିଏ କଥା ସବୁବେଳେ କହେ, ରାଜ୍ୟ ସରକାରଙ୍କର ବିକାଶ କାମ କରୁଛି, କାମ କରିବ। 4.5 କୋଟି ଓଡ଼ିଆଙ୍କ ପାଇଁ ଯଦି କିଏ ଦିନେ ଚିନ୍ତା କରିଛି, ସିଏ ହେଉଛନ୍ତି ମୋ ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଗୋଟେ କଥା କହିବି, କହୁଥିଲେ କଂଗ୍ରେସ ଭାଇ ଆଜ୍ଞା, ସିଏ ତା ଆଜି ପୁରା ଦେଖିଲେ ପ୍ରସାଦ ହରିଚନ୍ଦନଙ୍କର କଣ କହିଲେ ଯେ ମୁଁ ବେପାରୀ ନୁହେଁ, ମୁଁ ଡିଲ୍ କରି ଜାଣିନି। କୋଉଠି ନା କୋଉଠି ପଇସା କଥା କହିଲେ ନା କହିଲେନି? ତାହେଲେ କାହିଁକି ଆଜି କଂଗ୍ରେସର ଏଇ ଯୋଉ ପଇସା କଥା ସେ କହିବାକୁ ଗଲେ? ଶୁଣନ୍ତୁ ନା, ଇଏ ଆଜ୍ଞା ଏଠି ବିଜେପି ଆଉ କଂଗ୍ରେସର ଚାଲିଛି।
Wind up କରିବା
ଏ ବି ଟିମ୍। ଆଜି ମଧ୍ୟ ମୁଁ କହିକି ଏଇଠି ଯାଉଛି, ଇଏ ଗୋଟିଏ ବି ଜିଲ୍ଲା ପରିଷଦ ଜିତିକିରେ ଚେୟାରମ୍ୟାନ ହାତ ବିଜୁ ଜନତା ଦଳକୁ ଲୋକ ଆଶୀର୍ବାଦ କରୁଛନ୍ତି,
ମ୍ୟାଡାମ, ଆଉ ବଢେଇ ପାରିବେନି। ଓକେ ମ୍ୟାଡାମ। 2000 ଓକେ ମ୍ୟାଡାମ, 2022ର ଏ ପଞ୍ଚାୟତ ଫଳାଫଳ କହିବ ଯେ ଇସ୍ତାହାର ପଲିଟିକ୍ସକୁ କେତେ ଲୋକ ଆଜି ଆଡପ୍ଟ କରୁଛନ୍ତି, ଅର୍ଥାତ୍ କେତେ ଗ୍ରହଣ କରୁଛନ୍ତି ଏବଂ କୋଉ ଦଳକୁ ଅଧିକ ସମର୍ଥନ ଦେଉଛନ୍ତି। ଆଜିର ବଡ଼ ବିତର୍କରେ ଭାଗ ନେଇଥିବା ସୁଲତା ଦେଓ, ରମାରଞ୍ଜନ ବଳିୟାର ସିଂ ଏବଂ ମନୋରଞ୍ଜନ ଦାସ ସମସ୍ତଙ୍କୁ ଜି ମିଡିଆ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ବଡ଼ ବିତର୍କକୁ ଏଇଠି ସାରୁଛୁ। ନମସ୍କାର।